ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନୂଆ ସଂସଦ ଭବନରେ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭକୁ ନେଇ ଏବେ ଦେଖାଦେଇଛି ବିବାଦ। ଅଶୋକ ସ୍ତମ୍ଭରେ ସିଂହର ଆକୃତିକୁ ନେଇ ବିରୋଧୀ ଦଳମାନେ ଆପତ୍ତି ଉଠାଇଛନ୍ତି। ବିରୋଧୀଙ୍କ କହିବା କଥା, ଏହି ସିଂହକୁ ଅଧିକ ଉଗ୍ର ଓ ଆକ୍ରମଣାତ୍ମକ କରାଯାଇଛି। ପୁରୁଣା ଚିହ୍ନରେ ସିଂହ ଶାନ୍ତ ଓ ସାଧାରଣ ଦେଖାଯାଉଥିଲା। ଅଶୋକ ସ୍ତମ୍ଭରେ ଏଭଳି ବଡ଼ ପରିବର୍ତ୍ତନ ଆମ ଜାତୀୟ ପ୍ରତୀକ ପ୍ରତି ଅପମାନ। ଏହା ମଧ୍ୟ କୁହାଯାଉଛି, ଜାତୀୟ ସ୍ତମ୍ଭର ଶାନ୍ତିପ୍ରିୟ ସିଂହ ଏବେ ମଣିଷଖିଆ ସିଂହ ହୋଇଯାଇଛି। ସୁପ୍ରିମକୋର୍ଟର ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ମତରେ ମୋଦିଙ୍କ ନବ ଭାରତରେ ଆମ ପ୍ରତୀକର ସିଂହ ଏବେ ଶାନ୍ତିର ସ୍ୱରୂପକୁ ବଦଳାଇ ଦେଇଛି। ଏସବୁକୁ ନେଇ ଯଦି ଆମେ ଦେଖିବା, ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଅଶୋକ ସ୍ତମ୍ଭରେ ସିଂହର ଏଇ ଚିତ୍ରକୁ ନେଇ ବା ବର୍ତ୍ତମାନ ଯେଉଁ ରୂପ ଆସିଛି ତାକୁ ନେଇ ଭିନ୍ନ ଭିନ୍ନ ମତ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବିବାଦରେ ଅଶୋକ ସ୍ତମ୍ଭ। ବିଷ୍ଣୁର ଆଜିର ପ୍ରସଙ୍ଗ ବିବାଦରେ ଅଶୋକ ସ୍ତମ୍ଭ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ଆମ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତ୍ରୀ ସ୍ମିତା ସାମନ୍ତ, ଆମ ସହିତ ଅଛନ୍ତି ଗାନ୍ଧୀବାଦୀ ନେତା ଅଛନ୍ତି ପ୍ରହ୍ଲାଦ ସିଂ ଏବଂ ଆମ ସହିତ ଅଛନ୍ତି ଐତିହାସିକ ପ୍ରଫେସର ବସନ୍ତ କୁମାର ମଲ୍ଲିକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ରଜନୀ ମହାନ୍ତି ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ଦେଖିବା, ସଂସଦର ଯୋଉ ନୂଆ ସଂସଦ ହେଲା, ସେଠି ଯୋଉ ଅଶୋକ ସ୍ତମ୍ଭକୁ ଉନ୍ମୋଚନ କରାଗଲା, ଯାହା ପରେ କି ବର୍ତ୍ତମାନ କଂଗ୍ରେସ ଏବଂ ବିଭିନ୍ନ ବିରୋଧୀମାନେ ଏକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି କି ନୂତନ ଭାବରେ ଯୋଉ ସିଂହର ଦେଖାଯାଉଛି ପ୍ରତିମୂର୍ତ୍ତି, ତାର ରୂପ ବଦଳି ଯାଇଛି। ଆଗରୁ ଯୋଉ ଶାନ୍ତ ରୂପ ଥିଲା, ବର୍ତ୍ତମାନ ଉଗ୍ର ରୂପ ଦେଖାଦେଇଛି। ଭାବୁଛନ୍ତି ବାସ୍ତବରେ ଏହାଦ୍ୱାରା ଗୋଟେ ବଡ଼ ଅଘଟଣ ବା ଗୋଟେ ବଡ଼ ଅପମାନ ହେଲା ଆମ ରାଷ୍ଟ୍ରପତି, ଆପଣ ଭାବୁଛନ୍ତି?
ଧନ୍ୟବାଦ ଦେବି ସୁଧାଂଶୁ ବାବୁ ଆପଣଙ୍କୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଏକ ଜାତୀୟ ସମସ୍ୟାକୁ ନେଇ ଆଜି ଯେଉଁ ଆପଣ ଆଲୋଚନା ରଖିଛନ୍ତି, ମୁଁ ଆପଣଙ୍କୁ ଏବଂ କଂଗ୍ରେସ ଦଳ ତରଫରୁ ଆପଣଙ୍କ ଚ୍ୟାନେଲର ସମସ୍ତ ପ୍ରତିନିଧି ମଧ୍ୟ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଆପଣ କମ୍ ସେ କମ୍ ସତ୍ସାହସ ରଖିଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ। ପ୍ରଥମ କଥାଟି ହେଉଛି, କଂଗ୍ରେସ ଦଳ ବା ଅନ୍ୟ କିଛି ବିରୋଧୀ ଦଳମାନେ ଏହାକୁ ବିରୋଧ କରୁନାହାନ୍ତି। ଏହା ହେଉଛି ଭାରତବର୍ଷର ନ୍ୟାସନାଲ ଏମ୍ବ୍ଲେମ୍, ଭାରତବର୍ଷର ଜାତୀୟ ପ୍ରତୀକ, ଜାତୀୟ ଚିହ୍ନ। ଏବଂ ଭାରତବର୍ଷ ଆଜି ସାରା ବିଶ୍ୱରେ ଯଦି ପରିଚିତ ହେଇଛି, ଏଇ ଚିହ୍ନ ଏବଂ ଏଇ ଜାତୀୟ ଏଇ ନ୍ୟାସନାଲ ଏମ୍ବ୍ଲେମ୍ ସହିତ ଜଡ଼ିତ ରହିଛି। ମୋର ପ୍ରଶ୍ନ ହେଉଛି, ଆଜି କ'ଣ ପାଇଁ, କ'ଣ ଆବଶ୍ୟକତା ପଡ଼ିଲା ଯେ ଯେଉଁ ନ୍ୟାସନାଲ ଏମ୍ବ୍ଲେମ୍ର ଯେଉଁ ତିନୋଟି ସିଂହ ଯାହା ସମସ୍ତଙ୍କୁ ଦୃଶ୍ୟମାନ ହେଉଥିଲା, ତାଙ୍କର ପରିବର୍ତ୍ତନ କାହିଁକି କରାଗଲା, ତାଙ୍କ ରୂପର କାହିଁକି ପରିବର୍ତ୍ତନ କରାଗଲା ଏବଂ ପରିବର୍ତ୍ତନର ଆବଶ୍ୟକତା କାହିଁକି ପଡ଼ିଲା?
ରୂପକୁ
ଏହାର ଉତ୍ତର କେବଳ ସରକାରଙ୍କୁ ଦେବାକୁ ପଡ଼ିବ। ପ୍ରଥମ କଥାଟି ହେଉଛି, ଏଇ ଯେଉଁ ନ୍ୟାସନାଲ ଏମ୍ବ୍ଲେମ୍, ଏହା କୌଣସି ସରକାରୀ ଦଳ ବା ସରକାରୀ ଦଳ ଏକୁ ସ୍ୱୀକୃତି ଦେଇନଥିଲା। ପ୍ରଥମ କଥା, ଏ ନ୍ୟାସନାଲ ଏମ୍ବ୍ଲେମ୍ ଯେତେବେଳେ 1950 ମସିହା ପୂର୍ବର କଥା ମୁଁ କହୁଛି, ସେତେବେଳେ ଭାରତବର୍ଷର ନ୍ୟାସନାଲ ଏମ୍ବ୍ଲେମ୍ କ'ଣ ହେବ ସେଥିପାଇଁ ବଦରୁଦ୍ଦିନ ତୟବଜୀ ଏବଂ ସେ ଜଣେ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ତାଙ୍କର ୱାଇଫ୍, ସେତେବେଳେ ଭାରତବର୍ଷର ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ନାୟକମାନେ ଥିଲେ, ସେମାନଙ୍କ ଆଗରେ କହିଥିଲେ ସାରନାଥ ପିଲରରୁ ଏଇ ଅଶୋକ ଚକ୍ର ଏବଂ ଏଇ ଯେଉଁ ସାରନାଥ ପିଲରରୁ ଯଦି ଆମେ ୟାକୁ ଆଣିବୁ, ଏଇ ଯେଉଁ ଅଶୋକ ସ୍ତମ୍ଭ ସହିତ ତିନୋଟି ଲାୟନ ଏବଂ ଚାରୋଟି ଲାୟନକୁ ଯଦି ଆମେ ଆଣିବୁ, ସିଂହକୁ ଆଣିବୁ, ତାହେଲେ ଏହା ଏକ ଭଲ ହେବ। ଏବଂ ସେ ଅନୁପାତରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ବହୁ ବିଚାର ବିମର୍ଶ ପରେ ଭାରତବର୍ଷର ଯେତେ ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନୀତି ନିଷ୍ପତ୍ତି ବଳରେ ଆମେ ଏକ ନ୍ୟାସନାଲ ଏମ୍ବ୍ଲେମ୍ ରୂପେ ଆଜିର ଯେଉଁ ଅଶୋକ ଚକ୍ର ଦେଖୁଛନ୍ତି, ଯେଉଁ ତିନୋଟି ସିଂହ ଏବଂ ଆଉ ଗୋଟିଏ ସିଂହ ଦୃଶ୍ୟମାନ ହେଉନାହିଁ ଏବଂ ଯେଉଁ ଅଶୋକ ଚକ୍ରଟିକୁ ଦେଖୁଛନ୍ତି, ତାହାକୁ ଆମେ ଗ୍ରହଣ କରିଥିଲୁ। ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ସେତେବେଳର ସିଂହ ଆଉ ଏବେର ସିଂହ ଭିତରେ ଯେଉଁ କଥାଟି କୁହାଯାଉଛି, ସେତେବେଳେ ତିନୋଟି ସିଂହର ମାନେ କ'ଣ ଥିଲା? ସେ ସିଂହମାନେ ଆମକୁ ପାୱାର, କରେଜ, କନଫିଡେନ୍ସ, ପ୍ରାଇଡର ସଂକେତ ଦେଇଥିଲେ। ଏବଂ ସେଇ ସିଂହମାନେ ଯେଉଁ କଥା କୁହାଯାଉଛି, ଯେଉଁ ଶାନ୍ତ ସ୍ୱଭାବର ଥିଲେ, ତାହା ଦେଖାଯାଉଥିଲା ସରକାରଙ୍କର ଯେଉଁ ଶାନ୍ତ ସରକାର, କିନ୍ତୁ କନଭିକ୍ଟେଡ୍ ସରକାର, ଅର୍ଥାତ୍ କନଭିକ୍ସନ ସହକାର ଏକ ସରକାର। ଏବେ ଯେଉଁ ଚିତ୍ରର ପରିବର୍ତ୍ତନ କରାଯାଇଛି, ଏହା କ'ଣ ଅଧିକ ସୂଚାଉଛି? ଏହା ଅଧିକ ଉଗ୍ର ରୂପ ସୂଚାଉଛି। ସେତେବେଳର ସିଂହ ଯେଉଁ ଯାହା ଆପଣ ଦେଖୁଥିଲେ ନ୍ୟାସନାଲ ଏମ୍ବ୍ଲେମ୍ରେ, ସେଥିରେ ଦୁଇଟି ତିନୋଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଦିଗକୁ ତାହା ସୂଚାଉଥିଲା। ତା ପ୍ରଥମେ ଭାରତ ସରକାରଙ୍କର ଶାନ୍ତିପୂର୍ଣ୍ଣ ସ୍ୱଭାବ ଏବଂ ଦୃଢ଼ ନିଷ୍ପତ୍ତିକୁ। ଭାରତ ସରକାର ଶାନ୍ତିକୁ ଚାହାନ୍ତି ଏବଂ ଶାନ୍ତିପୂର୍ଣ୍ଣ ସ୍ୱଭାବ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚାହାନ୍ତି, କିନ୍ତୁ ଭାରତ ସରକାର ଦୃଢ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ତୀକ୍ଷ୍ଣ ନଜର ମଧ୍ୟ ଆମେ ରଖାଇଥିଲୁ ଆମର ଭବିଷ୍ୟତ ପାଇଁ। କିନ୍ତୁ ଆଜି ଯେଉଁ ହିଂସ୍ର ପ୍ରବୃତ୍ତି ସିଂହଙ୍କୁ ଦେଖାଯାଉଛି, ଇଏ କାରଣ କ'ଣ? ମୋର କହିବା କଥା, ଏକ ପରିବର୍ତ୍ତନ ଯେତେବେଳେ ହୁଏ ନ୍ୟାସନାଲ ଏମ୍ବ୍ଲେମ୍, ଆପଣ ଶୁଣନ୍ତୁ, ଯେତେବେଳେ ନ୍ୟାସନାଲ ଏମ୍ବ୍ଲେମ୍ର ପରିବର୍ତ୍ତନ ହେବ, ସେତେବେଳେ ଇଏ ଯିଏ ଆର୍କିଟେକ୍ଚର ସେ ନିଜେ କରିଦେଇଛନ୍ତି କି? ସେ କେବେ ନିଜେ କରିନଥିବେ। ତାହେଲେ ସେଥିପାଇଁ ଗୋଟେ କମିଟି, ସେ ଆର୍କିଟେକ୍ଚର ଯେତେବେଳେ ଡିଜାଇନଟି କରିଥିବେ, କାହାକୁ ତ ଦେଖେଇଥିବେ। ତାହେଲେ ସରକାର ତାକୁ ଆପ୍ରୁଭ କଲେ କାହିଁକି? ସରକାର ଏ ପରିବର୍ତ୍ତନକୁ ଆପ୍ରୁଭାଲ କଲେ କାହିଁକି? ସରକାର, ପାର୍ଲିଆମେଣ୍ଟ କ'ଣ କେବଳ ସରକାରୀ ଦଳର କି? ପାର୍ଲିଆମେଣ୍ଟ ଭାରତବର୍ଷର ସମସ୍ତ ପ୍ରତିନିଧିମାନଙ୍କର, ସମସ୍ତ ଜନତାଙ୍କର। ତେଣୁ ଯେଉଁ ଜନପ୍ରତିନିଧିମାନେ ସରକାରୀ ଦଳର ନାହାନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ, ସେମାନଙ୍କର ମତ ନିଆଯାଇଥିଲା କି? ପ୍ରଥମ କଥା, ଯେତେବେଳେ ସରକାର ଜାତୀୟ ଚିହ୍ନ, ଜାତୀୟ ସଂକେତ, ତିରଙ୍ଗା, ଜାତୀୟ ଏମ୍ବ୍ଲେମ୍ ଏସବୁକୁ, ନ୍ୟାସନାଲ ଏମ୍ବ୍ଲେମ୍କୁ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ସମସ୍ତଙ୍କ ପାଖରୁ ଏ ପ୍ରକାର ଗୋଟେ ମତ ନେବାର କଥା ଥିଲା, ସମସ୍ତଙ୍କୁ ଇନଭଲ୍ଭ କରିବାର ଥିଲା। ନା ଡିସ୍କସନ୍ ହେଲା, ଡିସ୍କସନ୍ ହେଇନାହିଁ। ବିରୋଧୀ ଦଳମାନଙ୍କୁ ଏ ବାବଦରେ ସାମାନ୍ୟତମ ସୂଚନା ଦିଆଯାଇ ନାହିଁ। ଯଦି ଏ କଥା ଆର୍କିଟେକ୍ଟ କରିଛି ବୋଲି କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ, ଏବେ ତ କୁହାଯାଇ ନାହିଁ, ତାହେଲେ ପ୍ରଥମ କଥା ସରକାରକୁ ଆପ୍ରୁଭାଲ କଲେ କାହିଁକି? ଏବଂ ଏଭଳି ଏକ ଯେଉଁ ପରିବର୍ତ୍ତନ କରିବା ପାଇଁ ଯଦି ସରକାର ଚିନ୍ତା କରିଥିଲେ, ସେଥିପାଇଁ ଏକ କମିଟି ଗଠନ କରିଥିଲେ କି ନାହିଁ? ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା, ଏହା ବିଜେପି ଦଳର କାମ ନଥିଲା, ଏହା ବିଜେପି ଦଳର ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହେଁ। ଇଏ ହେଉଛି ନ୍ୟାସନାଲ ଏମ୍ବ୍ଲେମ୍, ଜାତୀୟ ଚିହ୍ନ, ଜାତୀୟ ଚିହ୍ନ, ଏବଂ ଜାତୀୟ ଚିହ୍ନରେ ସତ୍ୟମେବ ଜୟତେ ଲେଖାଯାଇଛି। ଆଜି ଏ ସତ୍ୟମେବ ଜୟତେରୁ ପରିବର୍ତ୍ତନ ହେଇଯିବ। ଏ ପ୍ରକାର ମାନେ ଟ୍ରୁଥ ଓନ୍ଲି ଟ୍ରାୟମ୍ଫସ, ଏକଥା ଆଉ କୁହାଯିବ ନାହିଁ। ସତ୍ୟ କେବଳ ପ୍ରତିପାଦିତ ହେବ, ସତ୍ୟର କେବଳ ଜୟ ହେବ, ଏଭଳି ଏକ ପରିସ୍ଥିତି ଆଉ ନାହିଁ ବୋଧହୁଏ। ତେଣୁ ମୋର କହିବା କଥା, ଏ ସରକାର 2013 ମସିହା ପୂର୍ବରୁ, 14 ମସିହାର ଗୋଟେ ବର୍ଷ ପୂର୍ବରୁ ବା 13 ମସିହାର କିଛି ମାସ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତିରେ ବିଫଳ। ମୁଁ ଆପଣଙ୍କୁ 2 ମିନିଟ୍ ନେବି, ସାଙ୍କେତିକ ଚିହ୍ନ ଦେବି।
ମୁଁ ଯିବି, ମୁଁ ତା ଯିବି, କିନ୍ତୁ ମୋ ସହିତ ବର୍ତ୍ତମାନ ସ୍ମିତା ସାମନ୍ତ ଅଛନ୍ତି, ବରିଷ୍ଠ ବିଜେପି ନେତ୍ରୀ ଶ୍ରୀମତୀ ସ୍ମିତା ସାମନ୍ତ। ବାସ୍ତବରେ ଏଇ ଯୋଉ ଅଭିଯୋଗ ଆସୁଛି, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି କି କାହିଁକି ବଦଳାଗଲା ଗୋଟେ ରୂପକୁ, ଯାହାକି ଆମର ଅଶୋକ ସ୍ତମ୍ଭ ବା ଯାହାକି ଆମ ରାଷ୍ଟ୍ରୀୟ ପ୍ରତୀକ ବୋଲି କହୁଛେ, ବାସ୍ତବରେ ଏଇଟା ସେଭଳି କିଛି ସ୍ଥିତି ନା ଏମିତି ହେଇଗଲା, ସେଇଟା ତାକୁ ସେଭଳି କିଛି ଗୁରୁତ୍ୱ ଦିଆଯାଇ ନଥିଲା ସେ ସମୟରେ?
ସମସ୍ତଙ୍କୁ ମୋର ନମସ୍କାର। ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ ମୁଁ ଦଉଛି। ଆଉ ଆପଣ ଯେଉଁ ଆଜି ବିଷୟରେ ସୁଧାଂଶୁ ବାବୁ ଆଜି ରଖିଛନ୍ତି ଟପିକଟୁ ବହୁତ ବଢ଼ିଆ ଟପିକ୍, ଯେଉଁଟାକି ଏବେ ଚର୍ଚ୍ଚାର ବିଷୟ। ଯେଉଁମାନେ ବିରୋଧୀ ସେଥିପାଇଁ ଆନ୍ଦୋଳନ କରୁଛନ୍ତି। ଇଏ ବିରୋଧୀ ଯେତେବେଳେ ପାର୍ଲାମେଣ୍ଟରେ ମାନନୀୟ ମୋଦିଜୀ ଆରମ୍ଭ କରିଥିଲେ ନୂଆ ପାର୍ଲାମେଣ୍ଟ କରିବା ପାଇଁ, ସେତେବେଳେ ବି ବିରୋଧ କରିଥିଲେ। କିନ୍ତୁ ଏବେ ଯେତେବେଳେ ସେ ତିଆରି ହୋଇକି ରେଡି ହେଇଗଲା, ପ୍ରଧାନମନ୍ତ୍ରୀ ମୋଦିଜୀ ଯିଏ 8 ବର୍ଷ ହେଲାଣି ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ ତାଙ୍କର ଡେଭଲପମେଣ୍ଟ କରୁଛନ୍ତି ନା, ମହିଳାଙ୍କଠୁ, ଯୁବାଙ୍କଠୁ, ଆପଣଙ୍କର ଫାର୍ମରଠୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ସିଏ କରୁଛନ୍ତି ଆପଣଙ୍କର ଡେଭଲପମେଣ୍ଟ। ପ୍ରତି ଦେଶର, ଦେଶ ବିଦେଶରେ ତାଙ୍କର ଆମ ଭାରତ ବର୍ଷର ନାଁ ହଉଛି, ଆପଣ ପ୍ରତି କ୍ଷେତ୍ରରେ ଦେଖିପାରୁଥିବେ। ଏଇ ଯୋଉ କ୍ଷେତ୍ରଟି ଆସିଛି ଆପଣଙ୍କର ଏବେ ନ୍ୟାସନାଲ ଏମ୍ବ୍ଲମ୍ ଯୋଉ ଆପଣ କହୁଛନ୍ତି, ଏଇଟା ଆପଣଙ୍କର ଦେଖିବାରେ ଭୁଲ ହେଇଛି। ସାରନାଥରେ ଯୋଉ ହେଇଛି ସେଇଟା ଛୋଟ, ଆପଣ ଦେଖିପାରିବେ ସେଇଟା 1.6 ମିଟରର ଛୋଟ ଷ୍ଟାଚ୍ୟୁଟା। ତେଣୁ ଛୋଟ ଜିନିଷକୁ ଆମେ ଦେଖିଲେ ସେଇଟା ଛୋଟ ହିଁ ହବ। ଆପଣ ନିଜେ ଦେଖନ୍ତୁ, ଗୋଟେ ଫଟୋଟିଏ ଆପଣ ଉଠଉଛନ୍ତି, ସେ ଫଟୋଟି ଯଦି ଆପଣ ଜୁମ୍ କରିବେ ସେଇଟା ବଡ଼ ହେଉଛି। ତେଣୁ ଯୋଉ ଆମର ସୁନୀଲ ଦେଉରା ଯିଏ ବନେଇଛନ୍ତି ସ୍କଲ୍ପଚର, ତାଙ୍କୁ କୁହାଗଲା ବନେଇବା ପାଇଁ, ଗଭର୍ଣ୍ଣମେଣ୍ଟ ଏଥିରେ କୌଣସି ଇଣ୍ଟରଫିୟରାନ୍ସ କରିନାହିଁ, ତାଙ୍କୁ ଦିଆ ହେଇଗଲା, ସିଏ ତାଙ୍କର ବନେଇଲେ। ଆଉ ତା ହାଇଟ୍ଟି ଏବେ ଅଛି 6.5 ମିଟର। ତ ଯେକୌଣସି ଜିନିଷ ଟିକେ ବଡ଼ ହେଲେ ସେ ତ ଆକୃତି ତାର ନିଶ୍ଚୟ ଚେଞ୍ଜ ଟିକେ ହବ ନା। ଯେହେତୁ ଚାରୋଟି ସିଂହ, ତିନୋଟି ଆମକୁ ଆପଣଙ୍କୁ ଦେଖାଯାଉଛି, ଆଉ ଗୋଟିଏ ସେ ଦେଖାଯାଉନି। ତେଣୁ ସିଏ ଆମେ ଯଦି ତଳୁ ତାଙ୍କୁ ପାର୍ଲାମେଣ୍ଟର ଭବନରେ ଯେଉଁ ଏ ନୂଆ ଏବେ ସ୍ଥାପିତ ହେଇଛି, ତଳୁ ଯଦି ଦେଖିବେ ଆପଣ, ସିଏ ଟିକେ ବଡ଼ ଦେଖାଯାଉଛି, କିନ୍ତୁ ଆପଣ ପାଖରୁ ଦେଖିଲେ ସେମ୍ ରେପ୍ଲିକା ଆପଣ ଦେଖିବେ, ସେମ୍ ଟୁ ସେମ୍, ସାରନାଥରେ ଯେମିତିଆ ଏଠି ସେମିତିଆ। ତେଣୁ ମୁଁ ଭାବୁଛି ବିପକ୍ଷର ଦେଖିବାରେ ଭୁଲ ହେଇଛି। ତେଣୁ ସେମାନେ ଏ ଜିନିଷକୁ ଆନ୍ଦୋଳନ ଆକାରରେ ନେଉଛନ୍ତି, କାରଣ ମୋଦିଜୀଙ୍କର ଯେଉଁ ଡେଭଲପମେଣ୍ଟ ଗୁଡ଼ା ସେ ଦେଖୁଛନ୍ତି, ସେଇ ଆଙ୍ଗେଲରୁ ଦେଖିଲେ ମାନେ ଆପଣ ଏ ଜିନିଷଟା ଏଇ ଜନ୍ମରେ ଦେଖିପାରିଲେ ସେଇଟା ଭାବନ୍ତୁ କି ଗୋଟେ ନୂଆ ପାର୍ଲାମେଣ୍ଟ ହେଲା, ନୂଆ ଜିନିଷ ବନିଲା, ନୂଆ ଜିନିଷ ସବୁ ହଉଛି ଦେଶ ବିଦେଶରେ। ଆପଣଙ୍କର ବାହାରେ ଆପଣ ଦେଖିବେ ସବୁ ପତ୍ରକାର ମାନେ ଲେଖୁଛନ୍ତି, ମୋଦିଜୀ କଂଗ୍ରାଚୁଲେସନ ଆପଣଙ୍କୁ, ଆପଣ ବଢ଼ିଆ ବନେଇଛନ୍ତି ଯୋଉ ଅଶୋକା ସ୍ତମ୍ଭ ଯୋଉ ଆପଣଙ୍କର ସାରନାଥରେ ବନିଥିଲା, ଅଶୋକା ଦି ଗ୍ରେଟ୍ ଯାହାଙ୍କଠୁ ଆମେ ସେ କରୁଥିଲୁ, ସେଇଥିରେ ତ କିଛି ଚେଞ୍ଜ ହେଇନି। ଆପଣ ଦେଖିଥିବେ ସେଇ ଓନ୍ଲି କ'ଣ ଚେଞ୍ଜ ହେଇଛି, ସେଇଟା ଟିକେ ଛୋଟରୁ ବଡ଼ ହେଇଯାଇଛି। ବଡ଼ ହବା ଦ୍ୱାରା କୌଣସି ଜିନିଷ ଆପଣଙ୍କୁ ଟିକେ ସେଇଟା ଟିକେ ସ୍ପ୍ରେଡ୍ ହେଇଯାଏ। ନଥିଙ୍ଗ ଲାଇକ୍ this, କିଛି ବି ହେଇନି।
ତା ତ ଆପଣଙ୍କ କହିବା ଯୋଉ କାରିଗର କରିଛନ୍ତି ତାଙ୍କ ଉପରେ ହିଁ ଏହା ନିର୍ଭର କରୁଛି କେମିତି ରୂପ ହବ।
ୟେସ୍, ଟୋଟାଲି। ଆପଣ ଦେଖିଥିବେ କୌଣସି ଜିନିଷ ବନିଲେ ଗୋଟିଏ କମିଟି ବନା ହେଇଥାଏ, ସରକାରଙ୍କର ସବୁ ବ୍ୟବସ୍ଥା ଥାଏ, ଏମିତି କିଏ କାହାର ମନ ଇଚ୍ଛାରେ କୋଉ କାମ କରନ୍ତିନି। ତେଣୁ ଆମେ ଆପଣଙ୍କୁ ଯୋଉ ଦାୟିତ୍ୱଟି ଦେଇଦେଲୁ, ସିଏ ତାଙ୍କର କଲେ। ତାପରେ ପ୍ରଧାନମନ୍ତ୍ରୀ ରେଡି ହେଇଗଲା ପରେ ଇନାଗୁରେଟ୍, ଯେହେତୁ ସିଏ ପ୍ରଧାନ ସେବକ ଦେଶର, ନିଶ୍ଚୟ ସିଏ ହିଁ ଇନାଗୁରେଟ୍ କରିବେ, ଆଉ କିଏ କରିବ?
ଉନ୍ମୋଚନ। ତେଣୁ ଆପଣଙ୍କ କଥା ସେଭଳି କିଛି ପରିବର୍ତ୍ତନ ହେଇନି ଏବଂ ପରିବର୍ତ୍ତନ ପଛରେ ସେଭଳି କୌଣସି କାରଣ ନାହିଁ, ଆଉ ଯାହା ଦେଖାଯାଉଛି ଆଖି କେବଳ ଦେଖାଯାଉଛି, ବାସ୍ତବରେ କିନ୍ତୁ ତାହା ନୁହେଁ।
ଆପଣ ଇଚ୍ଛା ନା, ଏଇଟା ନୋ, କିଛି କାରଣ ବାସ୍ତବରେ କିଛି ନାହିଁ। ଆପଣ ଭଲ ଆପଣ ଫଟୋ ଦେଖନ୍ତୁ, ଫଟୋ କୋଉ ଆଙ୍ଗୁଲରୁ ନେଲେ କେମିତି ଆସୁଛି ସେଇଟା ଆପଣ ଡିପେଣ୍ଡ କରନ୍ତୁ।
ହଁ,
ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ନିଅନ୍ତୁ, ଦେଖିବେ ସେମ୍ ଆପଣଙ୍କର ସାରନାଥରେ ଯେମିତି ଲାୟନ ସେମିତି ଆପଣଙ୍କର ଦେଖାଯିବ।
କିନ୍ତୁ କୁହାଯାଉଛି ଯୋଉ ମୁହଁ ଖୋଲିକି ଯୋଉ ଅଛନ୍ତି ସିଂହଙ୍କର ଯୋଉ ଫଟୋ ଆସୁଛି, ଆଗରୁ କୁହାଯାଉଥିଲା ଗୋଟେ ଶାନ୍ତିପ୍ରିୟ ସିଂହ ଥିଲେ, ଏବେ ମଣିଷ ଖିଆ ସିଂହର ରୂପ ଦେଖାଯାଉଛି ବର୍ତ୍ତମାନ ଅଶୋକ ସ୍ତମ୍ଭରେ ଯୋଉ ସିଂହର ଫଟୋ ଆମେ ଦେଖୁଛେ।
ଦେଖନ୍ତୁ, ସେଇଟା ମୁଁ ବାରମ୍ବାର କହୁଛି, ସେଇଟାକୁ ଲେଖେଇବା ଫଟୋ ଉଠେଇବାର ଇଏ ହେଇଛି ପରେଶାନୀ।
ଓକେ, ମୁଁ ଯିବି। ଓକେ, ମୋ ସହିତ ଗାନ୍ଧୀବାଦୀ ନେତା ଅଛନ୍ତି ପ୍ରହ୍ଲାଦ ସିଂହ ଅଛନ୍ତି। ସିଂହ, ବାସ୍ତବରେ ଆପଣ ମଧ୍ୟ ଦେଖିଥିବେ ଫଟୋକୁ, ସେ ସମୟର ଯାହା ଆମର ଅଶୋକ ସ୍ତମ୍ଭର ଫଟୋ ଥିଲା, ଆମେ ବିଭିନ୍ନ ଟଙ୍କା ମଧ୍ୟ ନୋଟରେ ମଧ୍ୟ ଦେଖୁଛେ। ବର୍ତ୍ତମାନ ଯୋଉ ଦେଖିଲେ ନୂଆ ସଂସଦ ଭବନରେ ଯୋଉ ଉନ୍ମୋଚନ ହେଇଛି ଅଶୋକ ସ୍ତମ୍ଭ, ଆପଣ ମଧ୍ୟ ତାକୁ କିଛି ଭିନ୍ନ ଦେଖୁଛନ୍ତି ନା ଯାହା ସ୍ମିତା ସାମନ୍ତ କହିଲେ ନା ଏଇଟା ଆଖିକୁ ସେମିତି ଦେଖାଯାଉଛି, କାରଣ ପ୍ରଥମରୁ ସାରନାଥରେ ଯୋଉଟା ଥିଲା ଛୋଟ ଥିଲା, ଏଇଟା ବଡ଼ ବୋଲି ଆଖିକୁ ସେମିତି ଦେଖାଯାଉଛି, ବା କାରିଗରଙ୍କର ଯାହା କରିଛନ୍ତି ସେଭଳି ହିସାବରେ ସେଟା କରାଯାଇଛି?
ଦେଖନ୍ତୁ, ମୁଁ ସାରନାଥ ଅନେକ ଥର ଯାଇଛି।
ଓକେ,
ସାରନାଥ ହେଉଛି ସେଇ ଜାଗା ଯେଉଁଟା ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନ ମଣ୍ଡଳୀ ଭିତରେ, ସଂସଦୀୟ କ୍ଷେତ୍ର ଭିତରେ ସାରନାଥ ରହୁଛି, ଯେଉଁଟା କାଶୀଠୁ ମାତ୍ର 11 କିଲୋମିଟର ଦୂରରେ। ମୁଁ ବାରମ୍ବାର ସେଠିକି ଯାଇଛି। ଯଦି ପ୍ରଫେସର ମଲ୍ଲିକ ଅଛନ୍ତି, ସେ ତ ବିଶିଷ୍ଟ ଗବେଷକ, ଐତିହାସିକ, ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ବି ଥିଲେ, ସେ ବି ଦେଖିଥିବେ। ମୁଁ ଅତି ପାଖରୁ ଦେଖିଛି। ଆଉ ସେ ସାରନାଥର ସେ ଯେଉଁ ସିଂହ ମୂର୍ତ୍ତି ଯେଉଁଟାକୁ ଭଉଣୀ କହୁଥିଲେ ଯେ
ସେ ଛୋଟ ଆକାର ଥିଲା, ବଡ଼ ଆକାର ବୋଲି ଟିକେ ରୂପ ପରିବର୍ତ୍ତନ ହେଇଗଲା
ତିନିଟା ଦେଖାଯାଏ, ଗୋଟାଏ ପଛପଟକୁ ରହିଯାଏ, ଯେଉଁ ପଟକୁ ଗଲେ ତିନିଟି ଦେଖାଯିବ।
ଦେଖାଯିବ। ହଁ,
ତ ସିଏ ମୂର୍ତ୍ତିର ଚେହେରା ଆଉ ଇଏ ମୂର୍ତ୍ତିର ଚେହେରା ଭିତରେ ଆକାଶ ପାତାଳ ତଫାତ ଜଣାଯାଉଛି, ଦେଖାଯାଉଛି। ତ ଯଦି କୌଣସି ଜାଗାରେ କିଛି ଗୋଟେ ତ୍ରୁଟି ବିଚ୍ୟୁତି ହେଇଛି, କୌଣସି ଗୋଟେ ଭୁଲ ରହିଛି, a wrong will remain as wrong till it is corrected. ତେଣୁ ଯଦି କିଛି ଗୋଟେ ଭୁଲ ଥିବ, ସେ ଭୁଲଟାକୁ ଆମେ ସଂଶୋଧନ କରିବାର ଆବଶ୍ୟକତା ରହିଛି। ତ ସେ ଭୁଲକୁ ସଂଶୋଧନ ନ କରିକିରି ଭୁଲଟାକୁ ଠିକ୍ ବୋଲି କହିବା, ଯେମିତି ସେ ଗୋଟେ କୁହାଯାଏ ଇତିହାସରେ ହିଟଲରଙ୍କର ସେ ଯେଉଁ ପ୍ରୋପାଗାଣ୍ଡା ମିନିଷ୍ଟର ଥିଲେ ଜୋସେଫ ଗୋବେଲ୍ସ, ଗୋବେଲ୍ସ ଯେମିତି ଗୋଟାଏ କଥାକୁ, ତାଙ୍କର ଥିଓରିଟା କ'ଣ ହେଲା, ଗୋଟାଏ କଥା କୁହ, ଚିଲେଇ ଚିଲେଇ କରି କୁହ, ଗୋଟାଏ ମଛକୁ 100 ଥର କୁହ, ବଡ଼ ପାଟିରେ କୁହ, ତାପରେ ସେ ମିଛ କଥାଟାକୁ ଲୋକମାନେ ସତ ବୋଲି ଭାବିବେ। ଏଇଟା ସେ କଥା ନୁହେଁ, ଏଇଟା ହେଉଛି ଗୋଟେ ରାଷ୍ଟ୍ରର କଥା, ଆମ ରାଷ୍ଟ୍ରର ଏମ୍ବ୍ଲେମର କଥା। ଆମର କୋର୍ଟ କଚେରୀରେ ରହିଛି ସେଇ ଅଶୋକ ସ୍ତମ୍ଭ, ଆମର ମୁଦ୍ରାରେ ରହିଛି ସେଇ ଅଶୋକ ସ୍ତମ୍ଭ। ଆମର ଯେତେବେଳେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେମାନେ ବି ସେ ଅଶୋକ ସ୍ତମ୍ଭ ଦେଖୁଛନ୍ତି। ସେ ଅଶୋକ ସ୍ତମ୍ଭ ସହିତ ଓଡ଼ିଶାର ବି ଘନିଷ୍ଠ ସମ୍ପର୍କ ରହିଛି। ଏଇଠି ଅଶୋକ କହିଥିଲା ନା, ହିଂସା ତରବାରୀର ଜୟ ଜୟ ନୁହେଁ। ଏଇଠି ଏଇ ମାଟିରେ, ଏଇ ଧଉଳି ମାଟିରେ ଅଶୋକ କହିଥିଲା ନା, ସେ ଯେଉଁ ସାରନାଥରେ, ସେ ସାରନାଥ, ସେ ଯେଉଁ ଜାଗାଟି ସାରନାଥ ସାରନାଥରେ କାହିଁ କରାଗଲା ସେଠି? ସାରନାଥ ହେଉଛି ସେଇ ଜାଗା ଯେଉଁଟା ପ୍ରଫେସର ମଲ୍ଲିକ ବିସ୍ତାରିତ ଭାବରେ କହିପାରିବେ ଯେ ଯେଉଁଠି ଭଗବାନ ବୁଦ୍ଧ ତାଙ୍କର ପ୍ରଥମ ପ୍ରିଚିଂ ଦେଇଥିଲେ। ତେଣୁ ସେଇଟା ହେଉଛି ଗୋଟେ ଶାନ୍ତିର ଜାଗା। ତେଣୁ ସେ ଯେଉଁ ଶାନ୍ତିର ପ୍ରତୀକ କରାହେଇଥିଲା, ତାମାନେ ସିଂହ ଭଳି ହିଂସ୍ର ଜନ୍ତୁ ବି ଶାନ୍ତ ହେଇପାରେ। ତ ସେଇ ଯେଉଁ କଥାଟା କୁହାହେଇଥିଲା, ଯେତେବେଳେ ଆମର ସମ୍ବିଧାନର 51 କ ଧାରା ଯୋଉଟା ହେଲା right of the citizens, right of citizens ଭିତରେ ଆମର ଗୋଟେ କଥା କହୁଛୁ ଯେ it shall be the duty of every citizen of India to abide by the constitution and respect its ideals and institutions, the national flag and the national anthems. ପରବର୍ତ୍ତୀ ସମୟରେ ତ ଆମର ଏଥିପାଇଁ ଗୋଟେ ଆଇନ ବି ତିଆରି କରାଗଲା। ସେ ଆଇନଟା ହେଲା the State Emblem of India Prohibition of Improper Use Act. ଆମର ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ବି ରହିଛି। ତ ଦେଶ ସ୍ୱାଧୀନ ହେବା ପରେ ପରେ, ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ସମ୍ବିଧାନ ପ୍ରଣୟନ ସଭା ବସିଥିଲା, ସମ୍ବିଧାନ ପ୍ରଣୟନ ସଭା ଆଗରେ ଅନେକ ଗୁଡ଼ିଏ ଜିନିଷ ଆସିଲା। ଗୋଟେ ଜିନିଷ ହେଲା ଦେଶର ପତାକା କ'ଣ ହେବ। ଯେହେତୁ ସ୍ୱାଧୀନତା ଆନ୍ଦୋଳନ ସମୟରେ କଂଗ୍ରେସର ପତାକା, ଯେଉଁଟାକୁ ନିଜେ ଗାନ୍ଧୀ ଯାହା ଉପରେ ପିଙ୍ଗାଲି ଭେଙ୍କୟା ଆନ୍ଧ୍ରପ୍ରଦେଶର, ସେ ଯେଉଁ ପତାକାଟା ଡିଜାଇନ୍ କରିଥିଲେ, ଗାନ୍ଧୀ ତା ଦେହରେ କେବଳ ଚରଖା ଚିହ୍ନଟି ଯୋଡ଼ିଥିଲେ, ସେଇ ତ୍ରିରଙ୍ଗା ଝଣ୍ଡା ରହିଲା। ତା ଭିତରେ ଆମେ ଚକ୍ର ନେଲେ, ସେଇ ଅଶୋକ ଚକ୍ରକୁ ଆମେ ତା ଦେହରେ ନେଲେ। ସେଇ ସମ୍ବିଧାନ ପ୍ରଣୟନ ସଭାରେ ବି ସେ ଯେଉଁ କମିଟି କରାଗଲା, ସବ୍ କମିଟି ସବୁ କରାଗଲା, ସେ କମିଟି ନ୍ୟାସନାଲ୍ ଆନ୍ଥେମ୍ ହିସାବରେ ଜନଗଣ ମନ ଅଧି କଥାଟା ବି ନିଆଗଲା। ସେ ଯେଉଁ ସବ୍ କମିଟି ସବୁ କରାହେଲା, ଯେଉଁଟାକି ବଦରୁଦ୍ଦିନ ତୟାବଜୀଙ୍କ କଥା କୁହାଯାଉଛି, ସେ କମିଟି ବି ନ୍ୟାସନାଲ୍ ଏମ୍ବ୍ଲେମ୍ କ'ଣ ହେବ, ନ୍ୟାସନାଲ୍ ଏମ୍ବ୍ଲେମ୍ ଆମର ଜାତୀୟ ପତାକା, ଆମ ଜାତୀୟ ସଙ୍ଗୀତ, ଆମ ଜାତୀୟ ଚିହ୍ନ, ଇଏ ହେଉଛି ଆମର ପରିଚିତି, ଇଏ ହେଉଛି ଆମର ଗର୍ବ ଆଉ ଗୌରବର କଥା। ଇଏ କୌଣସି ରାଜନୈତିକ ଦଳର ଗଣ୍ଡି ଭିତରେ ସୀମିତ ନୁହଁ। ସବୁ ରାଜନୈତିକ ଦଳ, ସବୁ ରାଜନୈତିକର ସେ ଯେତେ ବଡ଼ ନେତା ହୁଅନ୍ତୁ ପଛେ, ସେମାନେ ବାଧ୍ୟ ଇଏ ଜାତୀୟ ପତାକା ନିକଟରେ, ଜାତୀୟ ସଙ୍ଗୀତ ନିକଟରେ, ଜାତୀୟ ଯେଉଁ ଏମ୍ବ୍ଲେମ୍ ସ୍ମାରକ ନିକଟରେ, ଚିହ୍ନ ନିକଟରେ ମଥାନତ କରିବା ପାଇଁ। କାହିଁକିନା ତା ନିକଟରେ ମଥାନତ କଲେ ଆମର ଏ ଯେଉଁ ପତାକା ନା ତ୍ରିରଙ୍ଗା ଝଣ୍ଡା ଅଛି, ସେ ତ୍ରିରଙ୍ଗା ଝଣ୍ଡା ପଛରେ କ'ଣ ରହିଛି? ତ୍ରିରଙ୍ଗା ଝଣ୍ଡା ପଛରେ ରହିଛି ହଜାର ହଜାର ଶହୀଦଙ୍କର ବଳିଦାନ, ଲକ୍ଷ ଲକ୍ଷ ସଂଗ୍ରାମୀଙ୍କର କାରା ଆଉ ନିର୍ଯାତନା ବରଣର ଇତିହାସ। ଇଏ ଯେଉଁ ଏମ୍ବ୍ଲେମ୍ ଆମକୁ ସବୁବେଳେ ସୂଚେଇ ଦିଏ ଯେ ତମେ ସାହସର ସହିତ କାମ କରିବ, ତମେ ଦକ୍ଷତାର ସହିତ କାମ କରିବ, ଶକ୍ତିର ସହିତ କାମ କରିବ, ଗର୍ବର ସହିତ କାମ କରିବ, କନଫିଡେନ୍ସର ସହିତ କାମ କରିବ। ତାମାନେ ସେ ହିଂସ୍ର ଆମେ ହେବା ନାହିଁ। ଭାରତ ବିଶ୍ୱଗୁରୁ ହେବାକୁ ଯେତେବେଳେ ଚାହୁଁଛି, ବିଶ୍ୱଗୁରୁ ଭାରତ କେଉଁଥିରେ ହେବ? ଭାରତର ପୁରା ଆମର ସଂସ୍କୃତି କହୁଛି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ବସୁଧୈବ କୁଟୁମ୍ବକମ୍। ଆମେ ଯେକୌଣସି ମନ୍ତ୍ର ଉଚ୍ଚାରଣ କଲେ ମନ୍ତ୍ର ଶେଷରେ ଆମେ କହୁଛେ ଓଁ ଶାନ୍ତି ଶାନ୍ତି ଶାନ୍ତି। ଏ ଯେଉଁ ଶାନ୍ତିର ମନ୍ତ୍ରର, ଶାନ୍ତି ମନ୍ତ୍ରକୁ ଆଖି ଆଗରେ ରଖିକିରି ଅଶୋକ ଚକ୍ର ଆସିଛି। ଶାନ୍ତି ମନ୍ତ୍ରକୁ ଆଖି ଆଗରେ ରଖିକିରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ସାରନାଥର ଏଇ ଯେଉଁ ଅଶୋକ ସ୍ତମ୍ଭ ଅଣା ହେଇଛି। ତେଣୁ ଅନ୍ତତଃ ପକ୍ଷରେ ସେ ତ ଖାଲି ଆଖିକି ଦେଖାଯାଉଛି ବିକୃତ ହେଲା ଭଳିଆ। ଯଦି ସେଇଟା ଆର୍କିଟେକ୍ଚରଙ୍କର ଭୁଲ ହେଇଥାଏ, ତାହେଲେ ତାକୁ ଆମେ ତୁରନ୍ତ ସଂଶୋଧନ କରିବା।
ଓକେ,
କାରଣ ଆମେ ସାରା ବିଶ୍ୱକୁ ଗୋଟେ ନୂଆ ମେସେଜ ଦେବା ନାହିଁ ଯେ ଭାରତବର୍ଷ ଶାନ୍ତିର ଦେଶ, ଭାରତବର୍ଷ ଶାନ୍ତିର ଦେଶରୁ ତା ଚିହ୍ନ ବଦଳେଇକରି ହିଂସ୍ର ହେବାକୁ ଯାଉଛି। ଆମେ ହିଂସ୍ର ନୁହଁ, ଆମେ ଶାନ୍ତି।
ତ ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନା ହିଂସ୍ର ରୂପ ବୋଲି ଆପଣ ମଧ୍ୟ ଅନୁଭବ କରୁଛନ୍ତି କୋଉଠି ନା କୋଉଠି?
ଯେ କେହି ଦେଖିବ ତାକୁ ଖାଲି ଆଖିରେ, କାରଣ ଆମେ ତ ଦେଖିନୁ ସେଠି ସଂସଦ ଭବନରେ କ'ଣ ହେଇଛି।
ହଁ, ଯାହା ଆଖି ଦେଖାଯାଉଛି ବର୍ତ୍ତମାନ ସମୟରେ,
ମୁଁ ସାରନାଥରେ ସେ ସିଂହଙ୍କୁ ଦେଖିଛି, ବାରମ୍ବାର ଦେଖିଛି, ଏକାଧିକ ଥର ଦେଖିଛି, ବୋଧହୁଏ 10-12 ଥର ଦେଖିଛି।
କିନ୍ତୁ ଏକୁ ଦେଖିଲେ ଲାଗୁଛି ସମ୍ପୂର୍ଣ୍ଣ ଭିନ୍ନ ବୋଲି।
ଏଠି ଯାହା ଆମେ ଫଟୋଚିତ୍ରରେ ଯାହା ଦେଖୁଛେ।
ନିଶ୍ଚୟ ଭାବରେ ମୋ ସହିତ ବର୍ତ୍ତମାନ ପ୍ରଫେସର ବସନ୍ତ କୁମାର ମଲ୍ଲିକ ଅଛନ୍ତି, ଐତିହାସିକ। ପ୍ରଫେସର ମଲ୍ଲିକ, ବାସ୍ତବରେ ଯଦିଓ ରାଜନୈତିକ ମତ ଯାହା ଆସୁନା କାହିଁକି, ଯଦିଓ ବିଜେପିର ବରିଷ୍ଠ ନେତ୍ରୀ ଯାହା କହୁଛନ୍ତି ଆଖିକି ସେମିତି ଦେଖାଯାଉଛି, କିନ୍ତୁ ସମସ୍ତେ ଯାହା ଅନୁଭବ କରୁଛନ୍ତି ନାଇଁ ପରିବର୍ତ୍ତନ ହେଇଛି ରୂପରେ ଏବଂ ଉଗ୍ର ରୂପ ଧରିଛି। ବାସ୍ତବରେ ଆମର ଇତିହାସ କ'ଣ କହୁଛି, ଅନେକ କିଛି ତଥ୍ୟ ମଧ୍ୟ ରଖିଲେ ପ୍ରହ୍ଲାଦ ସିଂ, ତା ସହିତ କ'ଣ ହବା ଦରକାର ନା ଯାହା ଅଛି ଆମେ ତାକୁ ହିଁ କେବଳ ଗ୍ରହଣ କରି ନେଇଯିବା?
ଧନ୍ୟବାଦ। ଇତିହାସ ଯେଉଁଭଳି ମାନେ ଯେଉଁ ସମୟରେ ଏ ନ୍ୟାସନାଲ୍ ଏମ୍ବ୍ଲେମ୍କୁ ଗ୍ରହଣ କରାଗଲା ଯେ ଜାନୁଆରୀ 26 1950 ମସିହାରେ ସମ୍ବିଧାନ ଗ୍ରହଣ କରାଗଲା। ସେ ତା ପୂର୍ବରୁ ଯେ କି ସାମ୍ବିଧାନିକ କମିଟିରେ ଏଟାକୁ ପାସ୍ କରାଯାଇକି ଗ୍ରହଣ କରାଗଲା ଜାତୀୟ ପତାକା ଆଉ ନ୍ୟାସନାଲ୍ ଏମ୍ବ୍ଲେମ୍। ଏଟାକୁ କ'ଣ ପାଇଁ ଗ୍ରହଣ କରାଗଲା? ତାର ଯେଉଁ ଚାରିଟି ସିଂହ ଚାରିଦ୍ୱାରରେ ଚାରି ଦିଗକୁ ମୁହଁ କରିକି ରହିଛନ୍ତି, ତାଙ୍କର ପ୍ରତୀକର ଲକ୍ଷ୍ୟ କ'ଣ, ତାର ଅର୍ଥ କ'ଣ, ଏଗୁଡ଼ାକ ସବୁ ରହିଛି। ଶାନ୍ତି, ମୈତ୍ରୀ ଆଉ ଅହିଂସା ଆଉ ବୀରତା, ଏଇ ଚାରିଟା ସନ୍ଦେଶ ଦେଉଛି ଚାରିଟା ସିଂହ: ଶାନ୍ତି, ମୈତ୍ରୀ, ଅହିଂସା ଆଉ ବୀରତା। ସିଂହର ଚିହ୍ନ, ସିଂହ ହେଉଛି ସିମ୍ବଲ ଅଫ ମାନେ କିଙ୍ଗ, ସିମ୍ବଲ ଅଫ ପାୱାର। ସେଥିପାଇଁ ଯେ କି ଆଉ ଗୌତମ ବୁଦ୍ଧ, ଯେ କି ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର କଲେ, ସେତେବେଳେ ମଧ୍ୟ ଅଶୋକ ବୁଦ୍ଧଙ୍କୁ କୁହାଯାଉଥିଲା ଶାକ୍ୟ ସିଂହ। ସେ ଶାକ୍ୟ ମୁନି, ଶାକ୍ୟ ବଂଶକୁ ସିଂହ ବଂଶ ବି କୁହାଯାଉଥିଲା। ତେଣୁ ସେ ଦୃଷ୍ଟିରୁ ଯେ କି ଏଠି ଯେ କି ବୌଦ୍ଧ ଧର୍ମଙ୍କର ଯେଉଁ ମେସେଜ ସେ ସମୟରେ ତୃତୀୟ ଥାର୍ଡ଼ ସେଞ୍ଚୁରୀ ବେଶୀରେ ଅଶୋକ ତାକୁ ପ୍ରଚାର କରେଇଲେ, ଯେ କି ଦେଶ ବିଦେଶରେ ତାକୁ ପ୍ରଚାର କରେଇଲେ। ସେଇଥିପାଇଁ ଯେ କି ଯେହେତୁ ସାରନାଥ ଗୋଟେ ଫାଷ୍ଟ ସରମନ ଥିଲା ବୁଦ୍ଧଙ୍କର ସେଠି ପ୍ରଚାର କରିବା ପାଇଁ, ସେଇ ଜାଗାରେ ସେ ସେଠି ତିଆରି କରିଲେ ଏଇ ବୁଦ୍ଧ ଏ ଅଶୋକ ସ୍ତମ୍ଭ, ଯେଉଁଥିରେ କି ଚାରିଟା ସ୍ତମ୍ଭ ରହିଥିଲା। ଖାଲି ସେତିକି ଚାରିଟା ସ୍ତମ୍ଭରେ ସେତିକି ସୀମିତ ନାହିଁ, ସିଂହରେ ଖାଲି ସୀମିତ ନୁହଁ, ସେଠି ହାତୀର ଚିହ୍ନ ରହିଛି, ସିଂହର ଚିହ୍ନ ରହିଛି, ଗୋଟେ ବୁଲର ଚିହ୍ନ ରହିଛି, ଘୋଡ଼ାର ଗୋଟେ ଚିହ୍ନ ରହିଛି। ଏଗୁଡ଼ା ସବୁ ବୌଦ୍ଧ ଧର୍ମ ସହିତ ତାର ରହିଛି ସମ୍ପର୍କ ରହିଛି।
ସମ୍ପର୍କ।
ତାର ଉଦ୍ଦେଶ୍ୟ ହେଉଛି ଯେ କି ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ଭାରତ ଗୋଟେ ଅଗ୍ରଗାମୀ ଦେଶ, ଆଉ ଭାରତ ମଧ୍ୟ ଗୋଟେ ବୀରତାର ଦେଶ।
ଓକେ,
ସେଇଟାକୁ ଲକ୍ଷ୍ୟ କରିକି ଏଟା ଗ୍ରହଣ କରାଯାଇଛି। କିନ୍ତୁ ଯେଉଁଟା ଦେଖାଯାଉଛି,
କିନ୍ତୁ ସେଥିରେ ଏଇ ରୂପକୁ ନେଇ କିଛି ସେଭଳି କିଛି ବ୍ୟବସ୍ଥା ଥିଲା ନା କେବଳ ସିଂହର ଗୋଟେ ପ୍ରତିମୂର୍ତ୍ତି ହିଁ ଥିଲା କେବଳ ସଂକେତ ଭାବରେ?
ନାଇଁ, ସିଂହକୁ ପ୍ରତି ସଂକେତ ଥିଲା ଏବଂ ସିଂହର ପ୍ରତିମୂର୍ତ୍ତି ଏମାନେ ପରିକଳ୍ପନା କରିକି ସେଟା ଅଶୋକଙ୍କ ସମୟରେ ତିଆରି କରାଗଲା।
ହଁ, କିନ୍ତୁ ତାର ରୂପ କ'ଣ?
ତିଆରି କରିକି
ଯଦି ବର୍ତ୍ତମାନ କହୁଛି ଶାନ୍ତ ଥିଲା, ବର୍ତ୍ତମାନ ମଣିଷ ଖିଆ ଗୋଟେ ମୁହଁ ହେଇଛି, ସେମିତି ଯୋଉ କୁହାଯାଏ, ସେଥିରେ କିଛି ନଥିଲା ବା ବିଭେଦ ନଥିଲା ସେ ସମୟରେ ତିଆରି ବେଳେ, ନା ସେଭଳି କିଛି ନଜରକୁ ରଖିକି ତିଆରି କରାଯାଇ ନଥିଲା?
ନାଇଁ ନାଇଁ, ସେ ସମୟରେ ଯେତେବେଳେ ଆମେ ଗୋଟେ ଶାନ୍ତି ପ୍ରଚାର କରିବା, ଅହିଂସା ପ୍ରଚାର କରିବା, ସେଇ ହିସାବରେ ଯେ କି ସିଂହର ଭାବମୂର୍ତ୍ତି ଥିବା ସିଂହ ତିଆରି କରାଯାଇଥିଲା, ତାକୁ ରଖାଯାଇଥିଲା।
ଓକେ, ହଁ,
ନହେଲେ ସେତେବେଳେ ବି ଆହୁରି ହିଂସାତ୍ମକ ସିଂହକୁ ସେମାନେ ରଖିଯାଇଥିଲେ। କାରଣ ଅଶୋକଙ୍କର ଉଦ୍ଦେଶ୍ୟ ଥିଲା ଯେ କି ଧମ୍ମ ପ୍ରଚାର କରିବା।
ହୁଁ ହୁଁ
ଧମ୍ମ ଭେରିଘୋଷ ପରିବର୍ତ୍ତେ ସେ ଧମ୍ମଘୋଷ ପ୍ରଚାର କରାଇଥିଲେ।
ହୁଁ ହୁଁ
ଧମ୍ମଘୋଷ ଅର୍ଥ ଯେ କି ଶାନ୍ତି ମୈତ୍ରୀ ସହିତ ଆମେ ସମ୍ପର୍କ କରିବା, ସେ କାହାକୁ ଆଉ ଆକ୍ରମଣ କରିବା ଛାଡ଼ି ଦେଇଥିଲେ।
ଓକେ,
ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଇଟି ଲାଇନ୍ କ୍ୟାପିଟାଲରୁ ଜଣାପଡ଼ୁଛି ଅଶୋକ ସ୍ତମ୍ଭରୁ ଯେ କି ଦୁଇଟାଙ୍କ ସମ୍ପୂର୍ଣ୍ଣ ଅଲଗା, ଯେକୌଣସି ଲୋକ ଦେଖିବେ ସେଟା କହୁଛନ୍ତି।
ହଁ, ଓକେ,
ଏଟା ଇତିହାସର ପ୍ରେରଣା ନେଇକି ଆମେ ନୂଆ ଗଠନ କରିବା, ଇତିହାସକୁ ଅଲଗା କରିକି ନୁହେଁ।
ଓକେ। ଭାବୁଛନ୍ତି ୟା ଦ୍ୱାରା ଇତିହାସରେ ଗୋଟେ ପରିବର୍ତ୍ତନ ଆସିଯିବ ଯଦି ଏଭଳି ଚିତ୍ର ଆସେ, ଏଭଳି ରୂପ ଆସେ?
ଇତିହାସରେ ପରିବର୍ତ୍ତନ ଆସିବନି, ଆପଣଙ୍କର ମାନସିକତାରେ ପରିବର୍ତ୍ତନ ଆସୁଛି।
ଓକେ ଓକେ,
ଇତିହାସରେ ଯାହା ରହିଛି ସେଇଆ, ଇତିହାସକୁ ପରିବର୍ତ୍ତନ କରିବା ଏତେ ସହଜ ନୁହଁ।
ହଁ, ନାଇଁ, ଇତିହାସ ସେଭଳି କିଛି ଅଛି କି ନାଇଁ ଶାନ୍ତ ରୂପ ରହିବେ, ସିଂହଙ୍କର ଯୋଉ ପ୍ରତିମୂର୍ତ୍ତି ହବ ଶାନ୍ତ ରୂପ ରହିବ, ସେଭଳି କିଛି ଇତିହାସରେ ଲେଖା ଅଛି ନା କେବଳ ସିଂହଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଥିଲା?
ନାଇଁ, ସେଇଟା ଇଣ୍ଟରପ୍ରିଟେସନ କରିକି ତାକୁ ତିଆରି କରାଯାଇଛି।
ସେଭଳି କିଛି ଲାଇନ ଲେଖା ଯାଇଛି କି ଶାନ୍ତ ରୂପ ହେଇଥିବ, ଏଭଳି ସିଂହ ରୂପ ହେଇଥିବ?
ହଁ, ଲେଖା ନାଇଁ, ସେ ତାର ରୂପ ଦେଖିକି ସେଟାକୁ ପରବର୍ତ୍ତୀ କାଳରେ ଐତିହାସିକମାନେ ତାକୁ ଇଣ୍ଟରପ୍ରିଟ କରିଛନ୍ତି।
ଓକେ, କିନ୍ତୁ ମୁଁ ଯିବି ଆଉ ଥରେ ରଜନୀ ମହାନ୍ତି ଆପଣଙ୍କ ପାଖକୁ। ଯଦି ଦେଖିବା, କିଛି ବ୍ୟକ୍ତି ବିଶେଷ ମଧ୍ୟ ମତ ରଖିଛନ୍ତି କି ଯିଏ ହେଉଛନ୍ତି ଆପଣଙ୍କର ସେତେବେଳେ ଯିଏ 21 ବର୍ଷୀୟ ଯୁବକ ଦୀନାନାଥ ଭାସ୍କର ଏହାର ଦାୟିତ୍ୱ ନେଇଥିଲେ, ଯେତେବେଳେ ହେଇଥିଲା ଆପଣଙ୍କର ଅଶୋକ ସ୍ତମ୍ଭ ତିଆରି ହେଇଥିଲା।
ଦୀନାନାଥ ଭାର୍ଗବ ନେଇଥିଲେ।
ହଁ,
ଭାର୍ଗବ।
ତାଙ୍କର କହିବା କଥା ହେଉଛି କି ଯୋଉ ଆକୃତି ସମ୍ବିଧାନ ପୁସ୍ତକ ଦେଖିବାକୁ ମିଳିଛି ଏବଂ ଦେଶବ୍ୟାପୀ ଏହାର ଅଲଗା ଅଲଗା ଆକୃତି ରହିଥିବାର ମଧ୍ୟ ବିଭିନ୍ନ ଜାଗାରେ ନଜର ରହିଛି। ତାଙ୍କର କହିବା କଥା ହେଉଛି ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ଯିଏ ଅଛନ୍ତି ପୀୟୁଷ ଭାର୍ଗବ, ସେ କହିଛନ୍ତି ଏକଥା କି ଦେଶବ୍ୟାପୀ ଅଲଗା ଅଲଗା ଆକୃତିର ମଧ୍ୟ ଏଇ ଅଶୋକ ସ୍ତମ୍ଭ ଆମେ ଦେଖିବାକୁ ପାଉଛୁ ଏବଂ ଯିଏ ଅଶୋକ ସ୍ତମ୍ଭର ଆକୃତିକୁ ଯିଏ ଗୁରୁତ୍ୱ, ଯୋଉଟା ମୁଁ କହୁଥିଲି ଆପଣଙ୍କର ଦୀନାନାଥ ଭାସ୍କର ଯାହା କହୁଥିଲି, ତାଙ୍କ କହିବା କଥା ହେଉଛି କି ସେ ସମୟର ଏବଂ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପ ଦେଖୁଛେ ଆମେ, ତେଣୁ ତାକୁ ନେଇକି ୟା ସହିତ ବା ତାଙ୍କର ରୂପ ପରିବର୍ତ୍ତନ ହେଇଗଲା ତାକୁ ସେତିକି ଗୁରୁତ୍ୱ ଦେବା ଉଚିତ ନୁହଁ।
ଆର୍ଟିକଲ 51A, ସମ୍ବିଧାନର ଧାରା 51A, ଯାହା ପ୍ରହ୍ଲାଦ ସାର୍ କହିଲା ପରେ ମୁଁ ଭାବୁଛି ଆପଣଙ୍କର ଆଉ ବ୍ୟତିକ୍ରମ ରହିବା କଥା ନୁହେଁ। ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଭାରତବର୍ଷର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ପ୍ରତୀକକୁ ସମ୍ମାନ ଦେବା ଏବଂ ତାର ଅକ୍ଷୁଣ୍ଣତାକୁ ବଜାୟ ରଖିବା। ତାର ସମ୍ମାନ ପ୍ରତି ସାମାନ୍ୟତମ ବିପଦ ଆସିଲେ ଆମେ ସମସ୍ତେ ଭାରତବାସୀ ଏକ ସ୍ୱରରେ ତା ବିରୁଦ୍ଧରେ ସଂଗ୍ରାମ କରିବୁ ବୋଲି ଏଥିରୁ ବୁଝା ପଡୁଛି।
କିନ୍ତୁ ତାଙ୍କ ଅଲଗା ଅଲଗା ଆକୃତି ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ।
ଟିକେ ଆପଣ ଶୁଣନ୍ତୁ ଟିକେ।
ହଁ,
ଆର୍ଟିକଲ 51 ଏକଥା କହିଲା ପରେ ଆପଣ ଯଦି କହୁଛନ୍ତି କୋଉଠି କ'ଣ ଦେଖାଯାଉଛି, ତାହା ମୁଁ ଆଜି ହିଁ ଶୁଣୁଛି। କିନ୍ତୁ ସେତେବେଳେ ଯୋଉ ସ୍କଲ୍ପଚର ବା ଯାହାଙ୍କୁ ସ୍ଥପତିଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଥିଲେ ଦୀନାନାଥ ଭାର୍ଗବ ଏବଂ ନନ୍ଦଲାଲ ବୋଷ। ଇଏ ଯୋଉ କଥାଟି ଆପଣ କହୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଇତିହାସ ବିଭାଗର ମୁଖ୍ୟ ଏବଂ ପ୍ରହ୍ଲାଦ ଭାଇ କହିସାରିଲା ପରେ ମୋ ପାଇଁ ଆଉ କିଛି ନଥିଲା କହିବା ପାଇଁ, ତଥାପି ଆପଣ ବାରମ୍ବାର ପଚାରୁଛନ୍ତି, ମୁଁ କହିଦେଉଛି। ଦେଖନ୍ତୁ, ସାରନାଥରୁ କାହିଁକି ଅଣାଗଲା, ଅନ୍ୟ କୋଉଠୁ କାହିଁକି ଅଣାଗଲା ନାହିଁ? ଭାରତବର୍ଷ ଧର୍ମ, ଶାନ୍ତି, ସଂହତି ସହିତ ବିଶ୍ୱ ଦରବାରରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚାହିଁଥିଲା। ଏଇ ଯୋଉ ଚାରିଟି ସିଂହ, ଗୋଟେ ସିଂହ ଆପଣଙ୍କୁ ଦେଖାଯାଉନି, ତିନୋଟି ସିଂହ ଆପଣଙ୍କୁ ଦୃଶ୍ୟମାନ ହଉଛି। ସେଇ ତିନୋଟି ସିଂହର ଅର୍ଥ ମୁଁ ଆଗରୁ କହିଥିଲି, ସେ କେବଳ ଡେପିକ୍ଟ କରୁଛନ୍ତି ଭାରତବର୍ଷ ଶାନ୍ତି, ସଂହତି, ମୈତ୍ରୀ, ତା ସହିତ ପ୍ରାଇଡ, ଯାହାକୁ ଗର୍ବ। ଆମେ ଶାନ୍ତି ଚାହୁଁ, ଆମେ ମୈତ୍ରୀ ଚାହୁଁ, ଆମେ ପ୍ରୀତି ଚାହୁଁ, ଆମେ ସଂହତି ଚାହୁଁ, କିନ୍ତୁ ଆମର ବିଶ୍ୱାସ, ଆମର ଗର୍ବ, ଭାରତବର୍ଷର ଐକ୍ୟତା ପ୍ରତି କୌଣସି ବିପଦ ଆସିବା ପାଇଁ ଆମେ କେବେ ଚାହୁଁନା। ଅର୍ଥାତ୍ we the three lions or the four lions, ଯୋଉ ଚାରିଟି ସିଂହ, ତାର କଥା ହଉଛି power, courage, confidence and pride. କିନ୍ତୁ ସେଇ ଚାରିଟି ସିଂହଙ୍କ ଭିତରେ ଯୋଉ ତିନୋଟି ସିଂହ ଆପଣଙ୍କୁ ଦୃଶ୍ୟମାନ ଥିଲା, ତାହା ଶୋଇ ପଡ଼ିନଥିଲେ, ତାହା ସରକାରଙ୍କର ବଶତା ସ୍ୱୀକାର କରିଥିଲେ। ଅର୍ଥାତ୍ the government is the most powerful. Lion କାହିଁକି କୁହାଯାଉଥିଲା? ଯୋଉ କଥା ଶୋଇଲେ, ଶାକ୍ୟ ସିଂହ, ନରସିଂହ, ଶାକ୍ୟ ମୁନି, ବୁଦ୍ଧଙ୍କ ବଂଶକୁ ନର, ବୁଦ୍ଧଙ୍କର ଅନ୍ୟ ନାମ ନରସିଂହ, ବୁଦ୍ଧଙ୍କର ଅନ୍ୟ ନାମ ଶାକ୍ୟ ସିଂହ। କାହିଁକି ସେଇଠୁ ଅଣାଗଲା? ୟାର ମୂଳ କଥା କହିଲେ ଏଇଠୁ ଓଡ଼ିଶାରୁ ଯାଇଛି, କଳିଙ୍ଗରୁ ଯାଇଛି। ଏ କଥା କଳିଙ୍ଗରୁ ଯାଇଛି, ସାରନାଥରେ ପହଞ୍ଚି ସାରନାଥରେ ପ୍ରଥମ ଧର୍ମ ପ୍ରଚାର ଆରମ୍ଭ ହେଲା ଏବଂ ଧର୍ମ ପ୍ରଚାରର ପ୍ରଥମ କଥା ହେଲା ଅହିଂସା। ଆଜି ଭାରତବର୍ଷ ସ୍ୱାଧୀନତା କେମିତି ପାଇଲା? ଅହିଂସାରେ। ଏମାନେ କେବେ ସ୍ୱାଧୀନତା ସଂଗ୍ରାମରେ ନଥିଲେ। ଏମାନେ ସେତେବେଳେ ହଉଛି 50 ଟଙ୍କାର ପେନସନ ପାଇକି ଦଲାଲି କରୁଥିଲେ। ଏଇମାନେ ଯୋଉମାନେ ଆଜି ଭାରତବର୍ଷର ଐତିହ୍ୟ, ପରମ୍ପରା, ଭାରତବର୍ଷକୁ ପ୍ରତ୍ୟେକ କ୍ଷେତ୍ର ଲୁଟ୍ କରୁଛନ୍ତି, ସେମାନେ 50 ଟଙ୍କା ପେନସନ। ତ ଗୋଟିଏ ମିନିଟ୍, ଆଉ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଖାଲି ଗୋଟିଏ ମିନିଟ୍।
ଓକେ, ଆଉ ସମୟ ସ୍ମିତା ସାମନ୍ତ। ନାଇଁ, ଯିବି, ଆପଣ ଫେରିବି ସ୍ମିତା
ମୁଁ
ଦେଖନ୍ତୁ,
ସାମନ୍ତ, ମୁଁ ଫେରିବି, ଫେରିବି
ଖାଲି କହିବା ପାଇଁ ଚାହୁଁଛି,
ଦେଖନ୍ତୁ,
ଆପଣଙ୍କୁ,
ଭାରତବର୍ଷର
ମୁଁ କହିଦେଉଛି।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କୁ, ସ୍ମିତା
ପ୍ରଧାନମନ୍ତ୍ରୀ କଣ କହିଥିଲେ?
ଦେଖନ୍ତୁ, ଦେଖନ୍ତୁ,
ସାମନ୍ତ, ମୁଁ ଫେରିବି, ମୁଁ ଫେରିବି,
ଭାରତବର୍ଷର ପ୍ରଧାନମନ୍ତ୍ରୀ କଣ କହିଥିଲେ?
ଦେଖନ୍ତୁ,
ମୁଁ ଫେରିବି ଆପଣଙ୍କ ପାଖକୁ। ଟିକେ ଟିକେ
ଭାରତବର୍ଷର, ଟିକେ ଗୋଟେ ମିନିଟ୍,
ଦେଖନ୍ତୁ,
ଟିକେ, ନାଇଁ, ଆଉ ନାଇଁ ସ୍ମିତା, ନାଇଁ ନାଇଁ ସ୍ମିତା ସାମନ୍ତ, ନାଇଁ, ମୁଁ ଫେରିବି, ଫେରିବି,
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ନାଇଁ, ଭାରତବର୍ଷର
ଦେଖନ୍ତୁ, ଦେଖନ୍ତୁ,
ମୁଁ ଫେରିବି ସ୍ମିତା ସାମନ୍ତ।
ପ୍ରଧାନମନ୍ତ୍ରୀ କଣ କହିଥିଲେ?
ନାଇଁ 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 ନାଇଁ, ତାକୁ
କଣ କହିଥିଲେ? ପରିବର୍ତ୍ତନ କି
ଶୁଣନ୍ତୁ, ଶୁଣନ୍ତୁ।
କହିବାକୁ ଦିଅନ୍ତୁ। ନାଇଁ, ତାକୁ କହିବାକୁ ଦିଅନ୍ତୁ।
ପରିବର୍ତ୍ତନ କରିଛନ୍ତି ମତେ ଦେବେ ସମୟ, ମୁଁ ସବୁ କଥା ଆପଣଙ୍କ ଆଗରେ ରଖିଛି।
ନାଇଁ ନାଇଁ, ଟିକେ ଟିକେ, ମୁଁ କଲ୍ ଟିକେ ଫେରିବି।
ଯଦି ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଆଜି ଦଲାଲ କରିଥାନ୍ତା, ଏ ହେରାଲ୍ଡ କେସ୍ ଆସିନଥାନ୍ତା ସାମ୍ନାକୁ, ଯୋଉ ସବୁ ଦୁର୍ନୀତି ଇଏ ସବୁ ଆସିନଥାନ୍ତା ସାମ୍ନାକୁ।
ଭାରତବର୍ଷର ସ୍ଥିତି କଣ ଆଜି କହିବି। ଗୁଜରାଟ ମର୍ଡର କେସ୍ ଆସିନଥାନ୍ତା, ଜଷ୍ଟିସ ଲୋହିଆକୁ ମାରି ଦିଆଯାଇଥାନ୍ତା, ଅମିତ ଶାହ ଭଳି ଜଣେ ବ୍ୟକ୍ତି ସେଥିରେ ଇନଭଲ୍ଭ ନଥାନ୍ତେ।
ଶୁଣନ୍ତୁ, ଶୁଣନ୍ତୁ, 8
ଟିକେ ରୁହନ୍ତୁ,
ଏକଥା ଶୁଣନ୍ତୁ, ଆପଣ ଛୁଆ, ଆପଣ ଜାଣିନାହାନ୍ତି କିଛି, ଆପଣ ପଢାପଢି କରନ୍ତୁ।
ବର୍ଷ ହେଲା, ଆପଣ 8 ବର୍ଷ ହେଲା ନା ଦେଖନ୍ତୁ, କାଶୀ ବିଶ୍ୱନାଥ, ଶୁଣନ୍ତୁ, କହିବେ
ଜଷ୍ଟିସ ଲୋହିଆକୁ କିଏ ମାରିଲା? ଜଷ୍ଟିସ ଲୋହିଆକୁ କିଏ ମାରିଲା? କିଏ ମାରିଲା?
ଟିକେ ରୁହନ୍ତୁ, ଟିକେ କହିବାକୁ
ଏମିତି ହେଲେ ମୁଁ କହିବିନି।
ଆଗ କିଏ
ଦିଅନ୍ତୁ,
ରୁହନ୍ତୁ, ରୁହନ୍ତୁ,
ମାରିଲା କୁହନ୍ତୁ?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, କହିବାକୁ ଦିଅନ୍ତୁ।
ଜଷ୍ଟିସ ଲୋହିଆଙ୍କୁ କିଏ ମାରିଲା? କାହା ଯୋଗୁ ମରିଛନ୍ତି?
ଜଣେ ଜଣେ କୁହନ୍ତୁ।
ଓକେ
ତାଙ୍କ ପୁଅ
ଏମିତି
ଓକେ,
କାହିଁକି ଆଜି କଥା
ହେଲେ
ଟିକେ ରୁହନ୍ତୁ, ଟିକେ
କହିପାରୁନାହିଁ?
ହବନି, ପ୍ଲିଜ,
ରୁହନ୍ତୁ, ଟିକେ।
ଏକଥା ଜାଣିଛନ୍ତି କି ନାହିଁ?
ପ୍ଲିଜ।
ଓକେ, ସ୍ମିତା ସାମନ୍ତ,
ଶୁଣନ୍ତୁ,
ଦେଖନ୍ତୁ, ଆପଣ ଭାରତ ବର୍ଷ ଗୋଟେ ଧର୍ମ ନିରପେକ୍ଷ ଦେଶ।
ଟିକେ ରୁହନ୍ତୁ। ହଁ,
ଆପଣ ସମସ୍ତେ ଆମର
ଆପଣ ଧର୍ମ ନାଁରେ ବିଭାଜନ ସୃଷ୍ଟି କରୁଛନ୍ତି। ଆପଣ ମନ୍ଦିର ମସଜିଦରେ ଭାରତବର୍ଷକୁ ଖୋଜୁଛନ୍ତି।
ଶାନ୍ତି ପ୍ରିୟ ଲୋକ। ଆମେ ହିନ୍ଦୁତ୍ୱକୁ ଆମେ ଦଉଛୁ।
ଆପଣ ଭାରତବର୍ଷର ଡେଭଲପମେଣ୍ଟ କିଛି କଲେଣି?
ରୁହନ୍ତୁ, ଆପଣ ବସନ୍ତୁ, ପ୍ଲିଜ,
ଟିକେ ରୁହନ୍ତୁ,
କଣ ଡେଭଲପମେଣ୍ଟ
ପ୍ଲିଜ।
ଟିକେ କହିବାକୁ ଦିଅନ୍ତୁ,
କରିଛନ୍ତି? ଭାରତବର୍ଷର ଡେଭଲପମେଣ୍ଟ କଣ ହେଇଛି
ଦେଖନ୍ତୁ,
ଟିକେ ରୁହନ୍ତୁ,
କୁହନ୍ତୁ? ଆଜି କୁହନ୍ତୁ, ଗରିବ ନାଁରେ ଭାରତ କୋଉଠି?
ଆପଣଙ୍କର ରାମ
ଫ୍ରିଡମ ଅଫ ପ୍ରେସରେ କୋଉଠି?
ଟିକେ ରୁହନ୍ତୁ ଅରିମା,
ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ କୋଉଠି?
ଅଯୋଧ୍ୟାରେ
କିଛି ନ ଜାଣି ଗପ।
ରାମଚନ୍ଦ୍ରଙ୍କର ବାଣୀମାର, କାଶୀ ବିଶ୍ୱନାଥ, ଆପଣଙ୍କର କେଦାରନାଥ, ଆପଣ 8 ବର୍ଷରେ ଯୋଉ ଯୋଉ ଡେଭଲପମେଣ୍ଟ ସବୁ ହେଇଛି, ଆପଣ ଶୁଣିବାକୁ ଦେଲେ
କଣ ଡେଭଲପମେଣ୍ଟ ହେଇଛି? କଣ ଡେଭଲପମେଣ୍ଟ ହେଇଛି?
ଟିକେ କହିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
କହିଲେ ସିନେ। ଆପଣ ଦେଖନ୍ତୁ, ମହିଳାମାନେ ଆଜି ଯୋଉମାନେ 50% ଆମର ଆଜି ସଶକ୍ତିକରଣ, ମହିଳାମାନେ ଯୋଉମାନେ ଆଗକୁ ଆସିକି ଆମକୁ ଦେଖନ୍ତୁ, ଆମେ ଆଜି ମୋଦିଙ୍କର ଯୋଉ ପାୱାର ଯୋଗୁ ଆଜି ବସିଛୁ।
ଉତ୍ତରପ୍ରଦେଶରେ ପ୍ରତିଦିନ କେତେ ଜଣ ମହିଳା ଧର୍ଷିତ ହୁଅନ୍ତି?
70-80 ବର୍ଷ, 70 ବର୍ଷ।
ଉତ୍ତରପ୍ରଦେଶରେ ପ୍ରତିଦିନ କେତେ ମହିଳା ଧର୍ଷିତ ହୁଅନ୍ତି ଏବଂ ସେମାନଙ୍କ ବାବଦରେ କେସ୍ ହୁଏ?
ଆଜ୍ଞା, ମୁଁ ଉତ୍ତରପ୍ରଦେଶରୁ ଅଛି, ମୁଁ ଉତ୍ତରପ୍ରଦେଶରେ
ଟିକେ ରୁହନ୍ତୁ,
ହାଥରସ ଘଟଣା ଆପଣଙ୍କ ମନେ ଅଛି?
ହିଁ ଅଛି। ଆରେ, ଏମିତି ହେଲେ ହୁଅନ୍ତୁ।
ଟିକେ ରୁହନ୍ତୁ, କହିବାକୁ ଦିଅନ୍ତୁ। ହଁ,
ମୁଁ ଉତ୍ତରପ୍ରଦେଶରେ ହିଁ ଭାରତୀୟ ଜନତା ପାର୍ଟିରେ ଥିଲି, ଏବେ ମୁଁ ଓଡ଼ିଶାରେ ଅଛି। ତେଣୁ ଯୋଉମାନେ ଦେଶରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯାହା ଯାହା କରୁଛନ୍ତି ଆପଣ ନିଜେ ଦେଖିପାରୁଥିବେ। ଯୋଉଟା 70 ବର୍ଷ ହେଲାଣି ଯୋଉ ଜିନିଷ ହେଇନି, 70 ବର୍ଷରେ ଯୋଉ ଡେଭଲପମେଣ୍ଟ ହେଇନି, ଆଜି ଦେଖନ୍ତୁ।
ଉଜ୍ଜଳା ଯୋଜନାରେ କେତେ ଲୋକ ଗ୍ୟାସ୍ ଜାଳୁଛନ୍ତି? ଉଜ୍ଜଳା ଯୋଜନାରେ କେତେ ଲୋକ ଗ୍ୟାସ୍ ଜାଳୁଛନ୍ତି? 70 ବର୍ଷରେ ଯାହା କରିଥିଲୁ ଆପଣ ବିକୁଛନ୍ତି, ଆପଣଙ୍କ ଦ୍ୱାରା କିଛି ହେଇନି।
ମା ମାନେ
ଛୁଞ୍ଚି କାରଖାନାଟିଏ କରିନାହାନ୍ତି।
ଟିକେ
ଗୋଟେ ଛୁଞ୍ଚି କାରଖାନା ନାଁ କହିଲେ, ଛୁଞ୍ଚି କାରଖାନାଟା କେବେ କରିଛନ୍ତି, କୋଉଠି କରିଛନ୍ତି
ଆଖିରୁ ଲୁହ ଜାଳି ଯାଉଛି। ଶୁଣନ୍ତୁ, କହିବାକୁ ଦିଅନ୍ତୁ, ଶୁଣନ୍ତୁ, କହି ବିପକ୍ଷର କିଛି କାମ କରିପାରି ନାହାନ୍ତି, ତେଣୁ ସିଏ ବୋବେଇବେ ନିଶ୍ଚୟ।
କୁହନ୍ତୁ ନା, କଣ କରିଛନ୍ତି କୁହନ୍ତୁ। ଆରେ ଗୋଟେ କଥା କୁହନ୍ତୁ, ଗୋଟିଏ ଛୁଞ୍ଚି କାରଖାନାଟା ମୋଦି କୋଉଠି କରିଛନ୍ତି କୁହନ୍ତୁ।
କିଛି
ଟିକେ ଟିକେ ଅଟକାଇବାକୁ ଚାହିଁବି।
ଦେଖନ୍ତୁ, ଆପଣ ନିଜେ ଇଣ୍ଟରନେଟରେ ସର୍ଚ୍ଚ କରିଦିଅନ୍ତୁ।
ଆପଣ କୁହନ୍ତୁ, ଏ ନ୍ୟାସନାଲ ଏମ୍ବ୍ଲେମକୁ ପରିବର୍ତ୍ତନ କାହିଁକି କଲେ,
ଟିକେ ରୁହନ୍ତୁ,
ଦେଖ, ଏଇଟା ଆପଣଙ୍କ ଆଖିରେ ସେଇଟା ବିଲକୁଲ
କାହିଁକି କରିଛନ୍ତି, କାହା କାହା ସ୍ୱାର୍ଥରେ? ହିଟଲରୀ ଶାସନ ଦେଶର ସମସ୍ତ ବିଭାଗକୁ ଆପଣ ଦେଶକୁ କଣ କରିବା ପାଇଁ ଚାହୁଁଛନ୍ତି? କାହିଁକି ପରିବର୍ତ୍ତନ କରିଛନ୍ତି କୁହନ୍ତୁ, କାହିଁକି
370। ଆପଣ ଗୋଟିଏ ଜିନିଷ ଦେଖନ୍ତୁ,
ଟିକେ ରୁହନ୍ତୁ ଅତନୁ ମହାନ୍ତି,
ପରିବର୍ତ୍ତନ କରିଛନ୍ତି କୁହନ୍ତୁ ଆଗ, କାହିଁକି ପରିବର୍ତ୍ତନ କରିଛନ୍ତି କୁହନ୍ତୁ ଆଗ, କାହିଁକି ନ୍ୟାସନାଲ ଏମ୍ବ୍ଲେମ
370 ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରରେ ଗଲା,
ଟିକେ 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 ଟିକେ
ପରିବର୍ତ୍ତନ କରିଛନ୍ତି ତାକୁ କୁହନ୍ତୁ।
କେବଳ ମୋଦିଜୀ କରିପାରିଲେ, ଆଉ କେହି କରିପାରିବେନି, ଓନ୍ଲି ମୋଦିଜୀ। ଯୋଉ ଆମର ଭାଇମାନେ, କାଶ୍ମୀରର ଭାଇ ଭଉଣୀ ମାନେ କି କଷ୍ଟରେ ରହୁଥିଲେ ଦେଖନ୍ତୁ ଆପଣ ନିଜେ।
ଏବେ କଣ ହଉଛି? ହଁ, କଣ ଆଜି ହେଇଛି ପରିବର୍ତ୍ତନ?
ଏବେ ସେଠି ଯୁବକ ମାନେ, ହଁ, ତେଣୁ ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ଟିକେ ଅଟକାଉଛନ୍ତି ବର୍ତ୍ତମାନ, ଟିକେ ଟିକେ ଆପଣ ଫେରିବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ସ୍ତମ୍ଭ ଆମେ ଆଲୋଚନା କରୁଛେ। ନୂଆ ସଂସଦ ଭବନରେ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ଉନ୍ମୋଚନ ହେବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି ଏବଂ କୁହାଯାଉଛି ପୂର୍ବରୁ ଯେଉଁ ଅଶୋକ ସ୍ତମ୍ଭ ଥିଲା ସେଥିରେ ସିଂହର ଯେଉଁ ରୂପ ଥିଲା ତାହା ଶାନ୍ତ ରୂପ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅଶୋକ ସ୍ତମ୍ଭ ଉନ୍ମୋଚନ ହୋଇଛି ନୂଆ ସଂସଦ ଭବନରେ ସେଥିରେ ସିଂହଙ୍କର ରୂପ ରହିଛି, ହିଂସ୍ର ରୂପ ରହିଛି। ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଗାନ୍ଧୀବାଦୀ ନେତା ଅଛନ୍ତି ପ୍ରହ୍ଲାଦ ସିଂ ଅଛନ୍ତି। ସେ ତ ପ୍ରହ୍ଲାଦ ସିଂ ଦେଖିବା, ପୀୟୁଷ ଭାର୍ଗବ ଯିଏ ହେଉଛନ୍ତି ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଇତିହାସର ବିଭାଗ ମୁଖ୍ୟ, ସେ କହିଛନ୍ତି ଦେଶବ୍ୟାପୀ ଅଲଗା ଅଲଗା ଆକୃତିର ରହିଛି ଅଶୋକ ସ୍ତମ୍ଭ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ରାଜନୈତିକ କାରଣରୁ ବିରୋଧୀମାନେ ଏକୁ ଅର୍ଥ ବିରୋଧ କରୁଛନ୍ତି, ଏହା କିନ୍ତୁ ଅର୍ଥହୀନ, କାରଣ ଏଇଭଳି ଆକୃତି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଛି। ତେଣୁ ଏକୁ ନେଇ ଗୋଟେ ଇସ୍ୟୁ କରିବା ଏଇଟା ହେଉଛି କେବଳ ବିରୋଧୀଙ୍କର ଗୋଟେ ଚାଲ। ବାସ୍ତବରେ ଭିନ୍ନ ଭିନ୍ନ ଆକୃତି ରହିଛି ଭିନ୍ନ ଜାଗାରେ, ଆପଣ ଗ୍ରହଣ କରିବେ?
ଭିନ୍ନ ଭିନ୍ନ ଆକୃତି ଭିନ୍ନ ଭିନ୍ନ ଜାଗାରେ ରହିଛି, କିନ୍ତୁ କଥାଟା ହେଉଛି ଯେ ଆମେ ଯେଉଁ ଅଶୋକ ସ୍ତମ୍ଭକୁ ଆମର ଜାତୀୟ ଚିହ୍ନ ଭାବରେ ଗ୍ରହଣ କରିଛୁ, ନ୍ୟାସନାଲ ଏମ୍ବ୍ଲେମ୍ ଭାବରେ ଗ୍ରହଣ କରିଛୁ, ସେଇଟା ଲକ୍ଷ୍ନୌର ଚିହ୍ନ ନୁହେଁ କିମ୍ବା ଦାକ୍ଷିଣାତ୍ୟର ଚିହ୍ନ ନୁହେଁ, ସେଇଟା ହେଉଛି ସାରନାଥର ଚିହ୍ନ। ସାରନାଥରେ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ଅଛି। ସେ କଥା ବି ସରକାରଙ୍କ ପକ୍ଷରୁ କୁହାଯାଉନି ଯେ ଆମେ ଲକ୍ଷ୍ନୌ ଚିହ୍ନଟା ଏଠି ବ୍ୟବହାର କରିଛୁ ବୋଲି। ସେ କ'ଣ କୋଉଥିପାଇଁ କି ସେଭଳି ମନ୍ତବ୍ୟ ଦେଉଛନ୍ତି?
ଆପଣଙ୍କ ହିସାବରେ ଏଇ ଚିହ୍ନ ଅନ୍ୟ ଜାଗାରେ ମଧ୍ୟ ଅଛି,
ସ୍ୱାଭାବିକ ଭାବରେ ରହିବ। ଦେଖନ୍ତୁ ଆପଣଙ୍କର, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ,
ତା ଅର୍ଥ ଆଜି ପର୍ଯ୍ୟନ୍ତ କେହି ଏକୁ ଗୁରୁତ୍ୱ ଦେଇନାହାନ୍ତି, ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପ।
ନାଇଁ, ଭିନ୍ନ ରୂପ ନୁହେଁ, ଟିକେ
ଦୟା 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 ଦୟା
ନାଇଁ, ଯାହା
ଇଣ୍ଟରପ୍ରିଟେସନଟା ଗଣ୍ଡଗୋଳ।
ଦୟା ଦୟାକରି, ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ତା କହୁଛି, କ୍ଲାରିଫାଇ କରୁଛି।
କହିଛନ୍ତି ପୀୟୁଷ ଭାର୍ଗବ କି ଭିନ୍ନ ଭିନ୍ନ ଆକୃତିର ଅଛି, ଅଲଗା ଅଲଗା ଆକୃତି ରହିଛି ଭିନ୍ନ ଜାଗାରେ। ହଁ,
ଆପଣଙ୍କର ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆପଣଙ୍କ ମୁହଁର ଫଟୋ ଯଦି ଉଠାଯାଏ, ଆପଣଙ୍କର ମୁହଁର ଫଟୋ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଯଦି ଉଠାଯିବ, ସୁଧାଂଶୁଙ୍କ ମୁହଁର ଫଟୋ ସକାଳୁ ସଞ୍ଜ ଭିତରେ 5-6 ଥର ଭିନ୍ନ ଭିନ୍ନ ରୂପରେ ବଦଳି ଯାଇଥିବ।
ନିଶ୍ଚୟ। ହଁ,
କେତେବେଳେ କ୍ରୋଧିତ ରୂପରେ, କେତେବେଳେ ଶାନ୍ତ ରୂପରେ, କେତେବେଳେ ଧ୍ୟାନମଗ୍ନ ଅବସ୍ଥାରେ, କେତେବେଳେ ନ୍ୟୁଜ୍ ପଢ଼ିବା ଅବସ୍ଥାରେ, ଏମିତି ଭିନ୍ନ ଭିନ୍ନ ଭାବରେ ବଦଳିଯିବ।
ଓକେ,
ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସ୍ଥପତି ଯେତେବେଳେ କରିଥିବେ, ତେଣୁ କୌଣସି କୌଣସି ଜାଗାରେ ବଦଳିଥିବ। କିନ୍ତୁ ଆମର ଯେତେକ ଜାତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତି କହିଲେ ଆମର ଯେଉଁ ସତ୍ୟମେବ ଜୟତେ ଯେଉଁ ଲେଖା ହେଇଛି, କୋର୍ଟ କଚେରୀରେ ଯେଉଁ ଅଶୋକ ସ୍ତମ୍ଭ ରହିଛି, କିମ୍ବା ଆମ ଭାରତୀୟ ମୁଦ୍ରାରେ ଯେଉଁ ଅଶୋକ ସ୍ତମ୍ଭ ରହୁଛି, କିମ୍ବା ଆମର ସଂସଦ ଭବନରେ ଯେଉଁ ଅଶୋକ ସ୍ତମ୍ଭ ରହୁଛି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ଆଉ ରାଜ୍ୟର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କ ଲେଟର ହେଡ଼ରେ ଯେଉଁ ଚିହ୍ନ ରହୁଛି, ଇଏ ସମସ୍ତ ଚିହ୍ନ ହେଉଛି ସାରନାଥର ଚିହ୍ନ।
ଓକେ, ହଁ ହଁ ହଁ, ଓକେ,
ଇଏ ସମସ୍ତ ଚିହ୍ନ ହେଉଛି ସାରନାଥର ଚିହ୍ନ। ମୋର କହିବାର କଥା ହେଉଛି, ଯଦି ଏଥିରେ ଆମେ ସାରନାଥର ଚିହ୍ନକୁ ଦେଖିଛୁ, ଆମେ ଏଠାକାର ଚିହ୍ନକୁ ଫଟୋଚିତ୍ରରୁ ଦେଖିଛୁ, ଆମେ ସେଠି ଯାଇ ସଂସଦ ଭବନରେ ଆମେ ନିଜ ଆଖିରେ ଦେଖିନାହୁଁ।
ତେଣୁ ଯଦି ସେଥିରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ଯେଉଁଟାକୁ ଆମକୁ ବର୍ତ୍ତମାନ ବି ସେ ଫଟୋଚିତ୍ରଟା ଗୋଟେ ହିଂସ୍ର ଫଟୋ ଭଳି ଜଣାଯାଉଛି, କାହିଁକି ନିଆଗଲା? ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ହୋଇକରି ଚାଲିଥିଲା। ସତ୍ୟାଗ୍ରହ ସଂଗ୍ରାମ, ସତ୍ୟାଗ୍ରହ ସଂଗ୍ରାମରେ ଗାନ୍ଧୀ ଏକଥା ବି କହୁଥିଲେ, ସିଏ ଯେଉଁ ଅହିଂସା ଉପରେ ବିଶ୍ୱାସ କରନ୍ତି, ସିଏ ଅହିଂସା ଦୁର୍ବଳର ଅହିଂସା ନୁହେଁ, ଭୀରୁର ଅହିଂସା ନୁହେଁ, କାପୁରୁଷର ଅହିଂସା ନୁହେଁ, ସିଏ ହେଉଛି ବୀରର ଅହିଂସା।
ଓକେ
ତେଣୁ ଯେଉଁଥିପାଇଁ କି ଭାରତବର୍ଷର ବିଶ୍ୱକୁ ହେଉଛି ଅନବଦ୍ୟ ଅବଦାନ ହେଉଛି ଅହିଂସା। ଇଏ ଅହିଂସା ଗାନ୍ଧୀଙ୍କର ଅହିଂସା ନୁହେଁ, ଇଏ ଅହିଂସା ହେଉଛି ବୁଦ୍ଧଦେବଙ୍କ ସମୟର ଅହିଂସା। ଯେଉଁଥିପାଇଁ କି ଆଜିର ଦିନରେ ସମଗ୍ର ବିଶ୍ୱ ଗାନ୍ଧିଜୀଙ୍କର ଜନ୍ମଦିନ ଅକ୍ଟୋବର 2କୁ ମିଳିତ ଜାତିସଂଘର ପ୍ରସ୍ତାବ କ୍ରମେ ପାଳନ କରୁଛି ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ, ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ। ତେଣୁ ଅହିଂସାର ଶକ୍ତି ଏତେ ଯେ ଯେଉଁଥିପାଇଁ କି ଯେତେବେଳେ ଅଶୋକ, ସମ୍ରାଟ ଅଶୋକ ଯେତେବେଳେ ସେଠି ଯେଉଁ ସ୍ଥପତିମାନଙ୍କୁ ଲଗେଇକିରି ଯେଉଁ ପ୍ରକାର ଚିହ୍ନ ଦେଇକିରି ଯେଉଁ ପ୍ରକାର ଚିନ୍ତା ରଖିକିରି ସେ ଯେଉଁ ମୂର୍ତ୍ତି ତିଆରି କରିଥିଲେ, ସାରନାଥର ମୂର୍ତ୍ତି, ସାରନାଥର ମୂର୍ତ୍ତିକୁ କିଏ କୋଉଠି କପି କରିକିରି କ'ଣ ଏପଟ ସେପଟ ଚିହ୍ନ ବଦଳେଇଲା, ସେଇଟା ହେଉଛି ଭିନ୍ନ କଥା।
ଓକେ, ତା ତ ଆପଣ ଗ୍ରହଣ କଲେ ଆକୃତି ଭିନ୍ନ ଭିନ୍ନ ଅଛି ଭିନ୍ନ ଜାଗାରେ, କିନ୍ତୁ ଜାତୀୟ ସମ୍ପତ୍ତି କ୍ଷେତ୍ରରେ ଏକୁ ଭିନ୍ନ କରାଯାଇ ପାରିବ ନାହିଁ।
ଭିନ୍ନ ଭିନ୍ନ ଥାଇପାରେ। ଜାତୀୟ ସମ୍ପତ୍ତି ହେଉଛି, ଜାତୀୟ ସମ୍ପତ୍ତି ଆମର ହେଉଛି ଆଜିର ଦିନରେ ବି ସେଇ 2200 ବର୍ଷ ତଳର ସାରନାଥରେ ଯେଉଁ ଅଶୋକ ତିଆରି କରିଥିଲେ
2250।
ଅଶୋକ ସ୍ତମ୍ଭ, ସେ ଆଜିର ଦିନରେ ବି ସେଠାକାର ମ୍ୟୁଜିୟମରେ ବି ରହିଛି, ଆଜିର ଦିନରେ ବି ସେଠାକାର ମ୍ୟୁଜିୟମରେ ରହିଛି। ତେଣୁ ତାକୁ କେହି ବଦଳେଇ ନାହାନ୍ତି। ସେ ଯେଉଁ ମ୍ୟୁଜିୟମରେ ଯେଉଁ ରହିଛି ତାକୁ ସିଏ ବଦଳାଯାଏନି, ସେ ରହିଛି ସେଠି। ସେଠି ବି ତାର ରେପ୍ଲିକା ବି ତିଆରି ହେଇକିରି ବି ରହିଛି, ଏକାଧିକ ରେପ୍ଲିକା ବି ସେଠି ବି ତିଆରି ହେଇକିରି ରହିଛି। ତେଣୁ ଯେଉଁ ଅହିଂସାକୁ ନେଇ ଆମେ ଗର୍ବ କରୁଛେ, ଯେଉଁ ଅହିଂସା ବଳରେ ଆମ ଦେଶ ସ୍ୱାଧୀନ ହେଲା, ଯେଉଁ ଅହିଂସା ହେଉଛି ଆମ ଦେଶର ନୀତି, ଯେଉଁ ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ବି ଏବେ ବି ଉଦ୍ୟମ ବି ଚାଲୁଛି, ସେ ଯେଉଁ ବୀରର ଅହିଂସା, ସେ ଯେଉଁ ବୀରର ଅହିଂସାର ଯେଉଁ ରେପ୍ଲିକା ହେଉଛି ଏ ଯେଉଁ ସାରନାଥର ସିଂହ, ସେ ତାକୁ ଆମେ ବଦଳାଇବା କଥା
ହଁ, ଆପଣଙ୍କ କହିବା କଥା ଏଇଟା ଯେହେତୁ ଜାତୀୟ ସମ୍ପତ୍ତି ଜାଗାରେ ଏହାର ରୂପ ପରିବର୍ତ୍ତନ, ତାକୁ ଆମେ ବିରୋଧ କରୁଛେ, କିନ୍ତୁ ଭିନ୍ନ ଜାଗାରେ ମଧ୍ୟ ଭିନ୍ନ ଆକୃତି ରହିଛି।
ବିରୋଧ କରିବାର ଏଠି କିଛି କଥା ନାହିଁ। କଥାଟା ହେଉଛି ଯଦି ସେଥିରେ କିଛି ତ୍ରୁଟି ବିଚ୍ୟୁତି ରହିଛି, ଯଦି ସେଥିରେ we are all human beings and we are prone to commit error.
ହଁ,
ଯିଏ ବି ସେ ସ୍ଥପତି ସେ କାମ କରିଛନ୍ତି, ସେ ଯେ କିଛି ଭୁଲ ନ କରିଥିବେ ସେ ଗ୍ୟାରେଣ୍ଟି କେହି ଦେଇପାରିବେନି।
ଓକେ, କିନ୍ତୁ ଆପଣ ଏଇଟା ଗ୍ରହଣ କରିବେ କି ନାହିଁ?
ସେ ସ୍ଥପତି କିମ୍ବା ସେ ଯେଉଁ କମିଟି ହେଇଥିବ,
ଆପଣ ଏଇଟା ଗ୍ରହଣ କରିବେ କି ନାହିଁ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଆକୃତିର ମଧ୍ୟ ଅଶୋକ ସ୍ତମ୍ଭ ଆମେ ଦେଖିଛେ ସିଂହର ରୂପ।
ମୁଁ ଦେଖିନି, ଯଦି ସେ ଐତିହାସିକ କହୁଛନ୍ତି ଥାଇପାରେ, ମୁଁ ସେ କଥା କହୁନାହିଁ।
ନାଇଁ, ମୁଁ ଟିକେ ଖାଲି କହିବା ପାଇଁ ଚାହୁଁଛି।
ମୁଁ ଟିକେ ଫେରିବି ଆପଣଙ୍କ ବସନ୍ତ କୁମାର ମଲ୍ଲିକ ମୋ ସହିତ ଅଛନ୍ତି, ପ୍ରଫେସର ଐତିହାସିକ। ପ୍ରଫେସର ମଲ୍ଲିକ, ବାସ୍ତବରେ ଯୋଉଥା ପୀୟୁଷ ଭାର୍ଗବ କହିଛନ୍ତି, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଯିଏ ଇତିହାସ ପ୍ରଫେସର, ସେ କହିଛନ୍ତି ଦେଶବ୍ୟାପୀ ଏହାର ଅଲଗା ଅଲଗା ଆକୃତି ରହିଛି, ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଆକୃତି ରହିଛି ସିଂହଙ୍କର। କିନ୍ତୁ ଯାହା ପ୍ରହ୍ଲାଦ ସିଂ କହୁଛନ୍ତି କି ଯେହେତୁ ଏଇଟା ଆମର ଜାତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତିର ଗୋଟିଏ ଚିହ୍ନ ରହିବା ଦରକାର, ଯୋଉଟାକି ଆମର ସମ୍ବିଧାନରେ ଅଛି, ଏଠି ମଧ୍ୟ ସେଭଳି ଚିତ୍ର ରହିବା ଯୋଉଟା ସାରନାଥରେ ଅଛି। କିନ୍ତୁ ଆପଣ ଗ୍ରହଣ କରିବେ କି ନାଇଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟିକେ ଆକୃତିରେ ପରିବର୍ତ୍ତନ ଅଛି?
ଶୁଣନ୍ତୁ, ପ୍ରଫେସର ଭାର୍ଗବ କ'ଣ ଯେଉଁଟା କହିଛନ୍ତି ସେ କେତେ ଦୂର ସତ୍ୟ ସେଇଟା ମଧ୍ୟ ବର୍ତ୍ତମାନ ଆମେ ପରୀକ୍ଷା ସାପେକ୍ଷ,
ଭେରି ଗୁଡ୍।
ଓକେ,
କାରଣ ସେଇଟା ପରୀକ୍ଷା ନ କରି ତାକୁ ନ ଦେଖିକି ଆମେ କହିପାରିବାନି।
ହଁ,
ତାପରେ ଯଦି ସାମାନ୍ୟ ତ୍ରୁଟି କେଉଁଠି ହେଇଥିବ ସେଇଟା ହେଇଥାଇପାରେ, କିନ୍ତୁ ଏଠି ଯେଉଁ ଯେତେବେଳେ 1950 ମସିହାରେ ଗ୍ରହଣ କରାଗଲା ଅଶୋକ ସ୍ତମ୍ଭ, ସେଇଟା କେଉଁଠୁ ଗ୍ରହଣ କରାଗଲା? ସେଇଟା ଗ୍ରହଣ କରାଗଲା ସାରନାଥର ଅଶୋକ ସ୍ତମ୍ଭକୁ ଗ୍ରହଣ କରାଗଲା, ଯେଉଁଟାକି ଅଶୋକ ନିଜେ ସେଟାକୁ ତିଆରି କରିଥିଲେ। ତାର ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ ରହିଥିଲା।
ଓକେ,
ସେ ଏମ୍ ଆଣ୍ଡ ଅବଜେକ୍ଟିଭକୁ ସେମାନେ ଯେ ଆମର ଡ୍ରାଫ୍ଟିଂ କମିଟି ତାକୁ ଇଣ୍ଟରପ୍ରିଟ୍ କରିଲା। ସେଥିରେ ସତ୍ୟ ଥିବ, ଶାନ୍ତି ଥିବ, ଅହିଂସା ଥିବ ଆଉ ବୀରତା ଥିବ, ଏଇଗୁଡ଼ିକ ରହିଥିବ, ଆଉ ତେଣୁ ସେ ଏମ୍ବ୍ଲେମକୁ ଗ୍ରହଣ କରିଲେ। ତେଣୁ ବର୍ତ୍ତମାନ ଯେଉଁଟାକି ରହିଛି, ଯେଉଁ ଡିଫରେନ୍ସ କଥା କହୁଛନ୍ତି, ସେ ଡିଫରେନ୍ସ ଥିଲେ ତ ସେତେବେଳେ କିଛି ମତବାଦ ଉଠିନି, ସେତେବେଳେ ପ୍ରତିବାଦ ହେଇନି। କିନ୍ତୁ ଏବେ ଯେଉଁ ଡିଫରେନ୍ସଟା ରହୁଛି, ଡିଫରେନ୍ସଟା କ୍ଲିଅରଲି ମ୍ୟାନିଫେଷ୍ଟେଡ଼ ହେଇଛି,
ଜଣା ପଡ଼ିଯାଉଛି।
ମ୍ୟାନିପୁଲେଟେଡ୍
ଜଣାପଡ଼ିଯାଇଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ପ୍ରତିବାଦ ହେଉଛି।
ହଁ,
ତେଣୁ ଯଦି ପ୍ରତିବାଦ ହେଉଛି, ତେଣୁ ଆମେ ମୂଳ କଥା ଦେଖିବା କଥା ଯେ କି ଆମର ଯେଉଁ ଜାତୀୟ ପତାକା ହେଲା କି ଅଶୋକ ସ୍ତମ୍ଭ ଜାତୀୟ ପ୍ରତୀକ ହେଲା, ଏଗୁଡ଼ିକରେ ପରିବର୍ତ୍ତନ, ଏଗୁଡ଼ା ପରିବର୍ତ୍ତନୀୟ ନୁହେଁ,
ହବା ଉଚିତ
ଓକେ,
ପରିବର୍ତ୍ତନଶୀଳ ନୁହେଁ।
ହଁ,
ସମ୍ବିଧାନ ପରିବର୍ତ୍ତନଶୀଳ, କିନ୍ତୁ ଏ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନ ହେବା ଉଚିତ ନୁହେଁ। କାରଣ ସେଥିରେ ପରିବର୍ତ୍ତନ ହେଲେ ତାର ଅବଜେକ୍ଟିଭର ପରିବର୍ତ୍ତନ ହେଇଯିବ। ଯେଉଁଠିକି ବର୍ତ୍ତମାନ କହୁଛନ୍ତି ଯେ ମଣିଷଖିଆ ସିଂହ ଭଳି ଦେଖାଯାଉଛି, ସେ ଆଗରୁ ଶାନ୍ତ ସିଂହ, ଅହିଂସାର ସିଂହ ସେମାନେ ପ୍ରତୀୟମାନ ହେଉଥିଲେ।
ଦେଖାଯାଉଛି। ହଁ ହଁ
ତେଣୁ ସେ ଦୃଷ୍ଟିରୁ ସେ ଯେଉଁ କଥା ଭାର୍ଗବ କଥା କହୁଛନ୍ତି, ଭାର୍ଗବ କଥା ଗ୍ରହଣୀୟ ନୁହେଁ।
ଓକେ,
କାରଣ ଯଦି ଡିଫରେନ୍ସ ଏତେ ପର୍ଟିକୁଲାର ହେଇଥାନ୍ତା, ତାହେଲେ ସେତେବେଳେ ପ୍ରତିବାଦ ହେଇଥାନ୍ତା। ତେଣୁ କେଉଁଠି କ'ଣ ଟିକେ କେଉଁ ୟୁନିଭର୍ସିଟିରେ କ'ଣ ଟିକେ ଚେଞ୍ଜ ହେଇଗଲା, ସେଗୁଡ଼ାକ କିଛି ଗ୍ରହଣ କରୁନି।
ହଁ ହଁ, ଗ୍ରହଣୀୟ ନୁହେଁ ଯେହେତୁ ଜାତୀୟ ସମ୍ପତ୍ତି।
କିନ୍ତୁ ଆମର ଯେତେବେଳେ ପାର୍ଲାମେଣ୍ଟ ଆଗରେ ହେଉଛି, ପାର୍ଲାମେଣ୍ଟ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍।
ହଁ,
ତେଣୁ ସେଇଟା ଭାରତର ସବୁ ନାଗରିକମାନଙ୍କ ଦେଖିବେ ଆଉ ଦେଶ ବିଦେଶରେ ସେଇଟା ମଧ୍ୟ ଦେଖିବେ।
ନିଶ୍ଚୟ।
ତେଣୁ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍। ସେଇଟା ହେଲା।
ସ୍ମିତା ସାମଲ।
ଦେଖନ୍ତୁ, ଏଇ ଯୋଉ ଆମର ଏମ୍ବ୍ଲମଟି ବନା ହେଇଛି ଏବେ ପାର୍ଲିଆମେଣ୍ଟରେ, ସେଇଠି ହଉଛି ପ୍ରତୀକଟି 9500 କିଲୋଗ୍ରାମ ଓଜନରେ ସେଇଠି ବନିଛି।
ହଁ,
ତାର ଢାଞ୍ଚାଟା, ତା ଢାଞ୍ଚାରେ ତାପରେ ଲାୟନକୁ ରଖା ହେଇଛି। ତେଣୁ ତାର ଯେହେତୁ ସେଇଟା ସାଇଜ ବଢି ଯାଇଛି, ତେଣୁ ନିଶ୍ଚୟ ତାର ୟା ଉପରେ ନିଶ୍ଚୟ ପଡ଼ିବ ହିଁ। ଫଟୋର ଯେମିତି ଆପଣ ନେଉଛନ୍ତି, ଜୁମ୍ କଲେ ଫଟୋଟି ବଡ଼ ଆସିଯାଉଛି, ସେମିତି ତାର ଆପଣ ତାର ଡିଜାଇନ ପଟୁ ଦେଖନ୍ତୁ, ତଳ ପଟୁ ଦେଖିଲେ ସେ ଅଲଗା ଦେଖାଯିବେ, ସାଇଡ ପଟୁ ଅଲଗା ଦେଖାଯିବେ।
ଓକେ।
ତେଣୁ ମୁଁ ଭାବୁଛି ବିରୋଧୀ ଦଳଙ୍କର କିଛି ମାନେ ନଜରିଆ ଟିକେ ବଦଳାନ୍ତୁ, ତାହେଲେ ସିଏ ଆମ ଦେଶ ପାଇଁ ଯୋଉଟା ଭଲ ହଉଛି, ଯୋଉ ଜିନିଷଟି ଏତେ ବର୍ଷ ଯାଏଁ ବନି ପାରିନଥିଲା, ପାର୍ଲିଆମେଣ୍ଟଟିଏ 70 ବର୍ଷ ହେଲାଣି ବନି ପାରିନଥିଲା, କାଶୀ ବିଶ୍ୱନାଥ ବନି ପାରିନଥିଲା, କେଦାରନାଥ ବନି ପାରିନଥିଲା, ଏତେ ରୋଡ ଇନଫ୍ରାଷ୍ଟ୍ରକ୍ଚର, ଏତେ ସ୍କୁଲ କଲେଜ, ପିଲାମାନେ ଯୁବଗୋଷ୍ଠୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯୋଉ ଯୋଉ ସ୍କିମ୍ ସବୁ ଦେଶରେ ଲୋକମାନେ ଖୁସି ହଉଛନ୍ତି, ବିରୋଧୀ ସେଥିରେ ହେଲ୍ପ କରୁ, ପ୍ରଧାନ ସେବକଙ୍କୁ କାମ କରିବାକୁ ଦଉ, ବିରୋଧୀ ହେଲ୍ପ କରୁ, କେମିତି କାମ କରି ଲୋକମାନଙ୍କର ଜୀବନରେ କେମିତି ଆମେ ଦବା, ଯୋଉ ଆମେ ଅନ୍ତ୍ୟୋଦୟ କହୁଛେ ଗରିବ ଲୋକମାନଙ୍କୁ, poorest of the poor people ପାଖରୁ ଆମେ କେମିତି ଖାଲି ଗରିବ ହଟାଅ କହିଲେ ତ ହବନି,
ଆପଣଙ୍କ କଥା ୟା ଉପରେ ନଜର ନ ଦେଇ ବାସ୍ତବରେ କେମିତି ଲୋକଙ୍କର ସେବା କରିବ ତା ପ୍ରତି ନଜର ଦିଅନ୍ତୁ।
ଲୋକଙ୍କ ସେବା ତା ଉପରେ ନଜର ଦିଅନ୍ତୁ। ଏଇ ସବୁ ଛୋଟ ଜିନିଷରେ ବିରୋଧୀ ନ ରହି ଲୋକମାନଙ୍କର କେମିତି ଅପଲିଫ୍ଟମେଣ୍ଟ ହବ, ତାଙ୍କୁ ଆମେ ଯିଏ ଯୋଉଠି
ଓକେ,
ନ୍ୟାସନାଲ ଏମ୍ବ୍ଲେମଟା ଛୋଟ ଜିନିଷ।
ରହୁଛି ସେଇଟା କରିବେ।
ଟିକେ ଟିକେ ଟିକେ
ଛୋଟ ଜିନିଷରେ ଆମେ କହୁନୁ, national emblem is our pride.
ଟିକେ ଟିକେ ଟିକେ
ନିଶ୍ଚୟ।
ସିଏ
ଟିକେ ଟିକେ
ହଁ,
ସବୁ ଜିନିଷ ଆମର ସେଇଟା ପ୍ରାଇଡ। ଆମର ଯେତେବେଳେ ଅଶୋକା ଦି ଗ୍ରେଟ୍ ଥିଲେ, ଯେତେବେଳେ ଆମର ଇଏ ସମ୍ବିଧାନ ବନିଲା, ଆମ ପାଖରେ ଆଉ କିଛି ନଥିଲା। ଅଶୋକା ଦି ଗ୍ରେଟ୍ଙ୍କର ଏଇ ଚିହ୍ନ ଆମେ ଲାୟନର ଚିହ୍ନକୁ ଆଣିକି ଲଗେଇଥିଲୁ କି ନାହିଁ? ତେଣୁ ଆମେ ତ ସେଥିରେ ଛେଡ଼ଖାନ ତ କରିନାହାନ୍ତି। ଆମର ପ୍ରଧାନ ସେବକ ଯିଏ ମୋଦିଜୀ, ସେକୁ ଆଣିକି ଆଉ ଟିକେ ବଡ଼ ଆକାରରେ ତାକୁ ସୁନ୍ଦର କରିକି ଲଗା ହେଇଛି। ନିଶ୍ଚୟ ଯୋଉ ଏତେ ବର୍ଷ ତଳର ଜିନିଷଟା ହେଇଥିଲା, ଏବେ ଟିକେ ହବ, ଟିକେ ଚେଞ୍ଜେସ୍ ତ ଆସିବ। ତାକୁ ନଜରିଆଟା ଆପଣ ଟିକେ ଚେଞ୍ଜ କରନ୍ତୁ। ଆମଙ୍କର ବିରୋଧୀକୁ ଆମକୁ ଅନୁରୋଧ କି ଲୋକମାନେ କାମ କରିବାରେ ଆପଣ ହେଲ୍ପ କରନ୍ତୁ, ପ୍ରଧାନ ସେବକକୁ କାମ କରିବାକୁ ଦିଅନ୍ତୁ, ଯୋଉ ମିନିଷ୍ଟ୍ରି ଯିଏ ଯୋଉଠି ଅଛନ୍ତି ତାଙ୍କୁ ହେଲ୍ପ କରିବାକୁ ଆପଣ ଆଗକୁ କୁହନ୍ତୁ, କ'ଣ କଲେ ଆପଣ ମାନେ ଲୋକମାନେ ବେନିଫିଟ କେମିତି ହେବେ ସେଇଟା କୁହନ୍ତୁ।
ଦୟାକରିକି ସ୍ମିତା ମ୍ୟାଡ଼ାମଙ୍କର ଏମନେସିଆ ହେଇଛି। ଏମନେସିଆ ଗୋଟେ ପ୍ରକାର ରୋଗ, ମନ ଭୁଲିଯାଏ, ସେ ଜାଣିପାରନ୍ତିନି। ମ୍ୟାଡ଼ାମ, ଆପଣଙ୍କ କହିବା ପାଇଁ ଚାହୁଁଛି ଯେ ଟିକେ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେଇଟା ଆପଣଙ୍କୁ ହେଇଥାଇପାରେ, ମତେ ନୁହେଁ। ନା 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 ନା, ଏଇ ହଁ,
ଯାହା ବି ହଉ, ସାରା ଭାରତ ଜନତା ପାର୍ଟିର ବହୁ ନେତୃବର୍ଗଙ୍କୁ ଏ ପ୍ରକାର ରୋଗର ଶିକାର ହେବାକୁ ପଡ଼ିଛି। 2013 ମସିହାରେ ମୋଦି କହିଲେ, "अरे ये रुपया क्यों गिरता है?
ଯିଏ କାମ
ये डॉलर क्यों बढ़ता है? रुपया क्यों गिरता है?" ଆଜି କେତେ?
ଟପିକ ବିଷୟରେ କୁହନ୍ତୁ।
ଆଜି କେତେ? କ'ଣ ଡେଭଲପମେଣ୍ଟ କଥା କହିଲେ? ଭାରତବର୍ଷର ବର୍ତ୍ତମାନ
ପାଣି ପିଅନ୍ତୁ।
45 କୋଟି ଲୋକ ବିଲୋ ପଭର୍ଟି ଲାଇନରେ। 2014 ମସିହା ପୂର୍ବରୁ ଏ ଲୋକମାନେ ପଭର୍ଟି ଲାଇନର ଉପରକୁ ଉଠୁଥିଲେ। କାହିଁକି ହେଲେ, ଏକଥା ପ୍ରଧାନମନ୍ତ୍ରୀ କହିବେ। 8 କୋଟି ମହିଳାଙ୍କ ପାଖରୁ ଆଖିର ଲୁହ ପୋଛିବା ପାଇଁ କହିଥିଲେ। ବର୍ତ୍ତମାନ ମହିଳାମାନେ ଗ୍ୟାସ୍ ଭରି ପାରୁନାହାନ୍ତି।
ମୁଁ ଯିବାକୁ ଚାହିଁବି ଅଶୋକ ସ୍ତମ୍ଭ ଉପରେ, ମୁଁ ଟିକେ ଫେରିବି
ଦେଖନ୍ତୁ, ଅଶୋକ ସ୍ତମ୍ଭ
ଏବେ।
ତାପରେ ପ୍ରହ୍ଲାଦ ସିଂ, ମୁଁ ଫେରିବି ପ୍ରହ୍ଲାଦ ସିଂ। ଯଦି ଦେଖିବା,
ଆପଣ ଗାଁ ଗହଳିରେ ଯାଇକି ଭଉଣୀ ମା ଭଉଣୀକୁ ପଚାରନ୍ତୁ ଗ୍ୟାସରୁ ସେମାନେ କେତେ ବେନିଫିଟ ହେଇଛନ୍ତି, କଣ ବେନିଫିଟ ହେଇଛନ୍ତି। ଏଠି କହିଲେ ହବନି, ପଚାରନ୍ତୁ।
ଓକେ, ମୁଁ ସେଠି ପ୍ରହ୍ଲାଦ ସିଂ ଆପଣଙ୍କୁ ଯିବି। ଯଦି ଦେଖିବା ଯୋଉ କଥା କୁହାଯାଉଛି ଅଶୋକ ସ୍ତମ୍ଭ ପାଇଁ ଯୋଉ ଲାଇନ ଗୁଡ଼ିକ ଅଛି ବ୍ୟବସ୍ଥାରେ କି ଶାସନ, ସଂସ୍କୃତି ଓ ଶାନ୍ତିର ପ୍ରତୀକ ଅଶୋକ ସ୍ତମ୍ଭ ଯାହା ଅଛି ଆପଣଙ୍କ ସମ୍ବିଧାନରେ, ସେଟା କେବଳ କୁହାଯାଇଛି ଅଶୋକ ସ୍ତମ୍ଭରେ ଚାରୋଟି ସିଂହର ମୁହଁ ରହିବ, ଅଶୋକ ସ୍ତମ୍ଭର ତଳ ଆଡ଼କୁ ଏକ ଷଣ୍ଢ ଓ ଘୋଡ଼ାର ଚିହ୍ନ ରହିବ, ଦୁଇ ଚିହ୍ନ ମଝିରେ ଏକ ଚକ୍ର ରହିବ, ଜାତୀୟ ପତାକା ଯାହା ତାକୁ ହିଁ ବେଶୀ ଗୁରୁତ୍ୱ ଦିଆଯାଇଛି। ଅଶୋକ ସ୍ତମ୍ଭ ଯେତେବେଳେ ଗୋଟେ ରୂପ କୋଉଠି।
ମୁହଁର ରୂପ କେମିତି ହେବ ସେଭଳି କିଛି ବ୍ୟବସ୍ଥା ଜଣା ପଡୁନି। ଯଦି ଦେଖିବା ଆମେ ତଥ୍ୟ ଦେଖିବା, ଯେତିକି ତଥ୍ୟ ଆମ ସାମ୍ନାକୁ ଆସୁଛି ସେଭଳି କିଛି ତଥ୍ୟ ଅଛି ନାହିଁ ମୁହଁର ରୂପଟା ଏଇଭଳି ହେଇଥିବା କୋଉଠି ଲିପିବଦ୍ଧ ଅଛି କି?
ଶୁଣନ୍ତୁ, ପ୍ରଥମ ଜିନିଷଟା ହେଲା ଆମେ ଏଇଟିକୁ ଆଣିଛୁ ସାରନାଥରୁ।
ହଁ,
ଆମେ ସାରନାଥକୁ ଭୁଲିଯିବାର ଉଚିତ ନୁହେଁ।
ଓକେ। କିନ୍ତୁ ଆପଣ ଯେତିକି ନୀତି ଅଶୋକ ସ୍ତମ୍ଭର ଯାହା ନୀତି ନିୟମ ପଢୁଛେ ଲାଇନ ବାଇ ଲାଇନ ଯାହା ଯାଏ, ସେଠି କୋଉଠି ଲେଖାଯାଇନି ମୁହଁର ରୂପଟି ଏମିତି ହେଇଥିବ।
ସାରନାଥର ହଁ, ଅଶୋକ ସ୍ତମ୍ଭ ତା ଦେହରେ କୋଉଠି ଲେଖା ହେଇଛି କି ସିଂହର କେଶର ଥିବ କି ନଥିବ?
ହଁ, ତେଣୁ ଆମେ କେମିତି କହିପାରିବା ଏଇଟା ନୁହଁ, ଏଇଟା ହବନି?
ତା ଦେହରେ କୋଉଠି ଲେଖା ହେଇଛି କି ସିଂହର ଦାନ୍ତ ଥିବ କି ନଥିବ? ଶୁଣନ୍ତୁ, ତା ଦେହରେ ଲେଖା ହେଇଛି ଯେ ଏ ଯେଉଁ କଥା କହିଲେ, ଷଣ୍ଢ କଥା କୁହାହେଲା, ଘୋଡ଼ା କଥା କୁହାହେଲା, ଏ ବି ସେ ସାରନାଥରୁ ଅଣା ହେଇଛି।
ହଁ, ହାତୀ କଥା। ହଁ ହଁ,
ତେଣୁ ଏ ଯେଉଁ ସାରନାଥର ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ତା ଭିତରେ ସ୍ଥାନିତ ହେବ। ଅଶୋକ ଚକ୍ରଟି ତା ଭିତରେ ରହିବ।
କିନ୍ତୁ ସାରନାଥ କଥା କୋଉଠି ଉଲ୍ଲେଖ କରାହେଇନି କି ସାରନାଥର ଅଶୋକ ସ୍ତମ୍ଭ ଯେଭଳି ସେମିତି ସବୁଆଡେ ହବ ବୋଲି।
ଏହା ହିଁ ଆପଣ ନିଜେ ନୋ, ଟିକେ ଲିସନ୍ ଟୁ ମି।
ଯାହା ଲାଇନ ବାଇ ଯାହା ଲେଖା ହେଇଛି, ଯାହା ଲେଖା ହେଇଛି ବ୍ୟବସ୍ଥାରେ।
ଶୁଣନ୍ତୁ, ନାଇଁ,
ସବୁ ଜିନିଷ ଲେଖା ହେବା
ଟିକେ
ସବୁ ଲେଖା କିଛି ଦରକାର ନାହିଁ,
ସମ୍ଭବ ନୁହଁ।
ମୁଁ
ଟିକେ ଶୁଣନ୍ତୁ।
ନାଇଁ
କହିଦଉଛି,
ଭାରତ
ପ୍ରଫେସର ମଲ୍ଲିକ,
ମୁଁ କହିଦଉଛି,
ବର୍ଷର
ପ୍ରଫେସର ମଲ୍ଲିକ,
ମୁଁ କହିଦଉଛି,
ଜାତୀୟ ଚିହ୍ନକୁ ଭାରତ ବର୍ଷରେ
ମନା କରୁନି,
ମୁଁ କହିଦଉଛି,
ତତ୍କାଳୀନ
ମନା କରୁନାହିଁ, କିନ୍ତୁ ଯାହା ଲେଖା ହେଇଛି ପଏଣ୍ଟ
ମୁଁ କହିଦଉଛି,
କିଛି ଲେଖା ନାହିଁ।
ୱାଇଜ ଯାହା ଲେଖା, ଚାରୋଟି ମୁହଁ ରହିବ କେବଳ।
ମୁଁ କହିଦଉଛି।
ଶୁଣନ୍ତୁ, ଚାରୋଟି ନାଇଁ, ସେ ଲାଇନ୍ ବାଇ ଲାଇନ୍ ସେମିତି ଯଦି ସବୁ ଜିନିଷ ଲେଖାଯିବ ତାହେଲେ ଭାରତର ସମ୍ବିଧାନଟା ଆହୁରି 1000
ପ୍ରଫେସର ମଲ୍ଲିକ, ଯାହା ଲେଖା ହେଇଛି, ମୁଁ ଯାହା ଲାଇନ ବାଇ ଲାଇନ ପଢିଲି ଅଶୋକ ସ୍ତମ୍ଭ ପାଇଁ କଣ ନୀତି ନିୟମ ଅଛି। ହଁ
The intent of the constitution has to be interpreted.
page ହେଇଥାନ୍ତା। ସେଠି ସେଟା ତାକୁ ଦେଖିକି ପରିବର୍ତ୍ତନ ମାନେ ବୁଝିବା କଥା।
ହଁ ହଁ
ସବୁ ଜିନିଷ ଯଦି ଆମେ ଡିଟେଲ ଲେଖିବା ତାହେଲେ ସେଇଟା ଗୋଟେ ମାନେ ତାକୁ ପଢ଼ିବା ପାଇଁ ବି ସମୟ ମିଳିବନି।
ହଁ, ନାଇଁ ଚାରୋଟି ମୁହଁ ଲେଖେ ଶାନ୍ତର ମୁହଁ ହେଇଥିବା ଦରକାର, ସେଭଳି କୋଉଠି ଲେଖାଯାଇ ନାହିଁ।
ତେଣୁ ନାଇଁ, ଚାରିଟା ମୁହଁ ରହିଥିବ, ସେଟା ସାରନାଥର ଗ୍ରହଣ କରାଯାଇଛି।
ସାରନାଥର ସିଂହ।
ହଁ,
ସେ ସାରନାଥର ରୂପରେଖଟାକୁ କାହିଁ ପରିବର୍ତ୍ତନ କରାଯିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତେଣୁ ମୁହଁ ରହିବ
ନାଇଁ ସେଭଳି କିଛି ବ୍ୟବସ୍ଥା ଅଛି ନା ସାରନାଥ ହବ ବୋଲି କିଛି ଲିପିବଦ୍ଧ ହେଇକି ଅଛି କେବଳ ସାରନାଥର?
ନାଇଁ, ସାରନାଥରୁ ଗ୍ରହଣ କରାଯାଇଛି, ସେ ସମୟରେ କରାହେଇଥିଲା, ସେଟା ନ୍ୟାସନାଲ ଏମ୍ବ୍ଲେମ୍।
ହଁ, କରାଯାଇଥିଲା ସେ ସମୟରେ। ହଁ,
ତେଣୁ ବର୍ତ୍ତମାନ
ନା ଆମେ କହିପାରିବା ସେ ସମୟ ଯଦି କୋଉଠି ନହେଲା କେବଳ ସାରନାଥରେ ଥିଲା, ତେଣୁ ତାକୁ ତୁରନ୍ତ ଆଣିକି ତାକୁ ହିଁ କରାଗଲା।
ନାଇଁ, ସେ ଯୋଉ କମିଟି ହେଇଥିଲା, ସେ କମିଟିର ରିଜଲ୍ୟୁସନ ଅଛି ସେଇଟା।
ନାଇଁ,
କମିଟିର ରେଜଲ୍ୟୁସନ ପାସ୍ ହେଲା।
ସାରନାଥରୁ ରଖା ହେଇଥିଲା। ସାରନାଥରେ ସେଟା କାହିଁ କରାହେଇଥିଲା? ସେଟା ଯେ କି ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଅଶୋକ ତାକୁ କରିଥିଲେ, ସମ୍ରାଟ ଅଶୋକ ସେଟା କରିଥିଲେ।
ସରକାର କାହିଁକି ପରିବର୍ତ୍ତନ କରିଛନ୍ତି? ତାର କାରଣ ହେଉଛି ଔଦ୍ଧତ୍ୟାମୀ। ଯେହେତୁ ସରକାର 8 ବର୍ଷ ଭିତରେ
ପରିବର୍ତ୍ତନ ବିଲକୁଲ ହେଇନି।
ଟିକେ ପ୍ରଫେସର ମଲ୍ଲିକ କଣ କହୁଥିଲେ, ତାଙ୍କୁ କହିବାକୁ ଦିଅନ୍ତୁ।
ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି, ବିଫଳତାକୁ ସଫଳତା ରୂପେ
ହଁ,
ତାଙ୍କୁ
ଟିକେ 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 ଟିକେ
ପରିବର୍ତ୍ତନ
ଶୁଣନ୍ତୁ,
ପ୍ରଫେସର ମଲ୍ଲିକଙ୍କୁ ଟିକେ କହିବାକୁ ଦିଅନ୍ତୁ।
ଟିକେ ମାନେ ହଁ, ପ୍ରଫେସର ମଲ୍ଲିକ
ସେ ଏବେ ଯୋଉଟା ଆପଣ କହୁଛନ୍ତି ଯେ ଇଏ ଏଥିରେ
ପଏଣ୍ଟରେ ଲେଖା, ହଁ, ମୁହଁର ରୂପ କେମିତି ହେଇଥିବ।
ମୁହଁଟା ରୂପ, ମୁହଁଟା ହସୁଥିବ କି କାନ୍ଦୁଥିବ କି ରାଗୁଥିବ, ଏମିତି ଲେଖା ହେବାଟା ଆବଶ୍ୟକ ନୁହଁ।
ହଁ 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 ହଁ,
ଏଟାକୁ ଆମେ ଖୋଜିବାଟା ବି ନିରର୍ଥକ।
ଓକେ
କାରଣ ଗୋଟେ ମୁହଁ ରହିଥିବ, ଗୋଟେ ବଡ଼ି ହେଲେ ତାର ମୁହଁ ରହିବ, ଗୋଡ଼ ରହିବ, ହାତ ରହିବ, କିନ୍ତୁ ତାର ରୂପରେଖଟା ଆମେ କ'ଣ ପାଇଁ କରୁଛନ୍ତି? ଜଣକୁ ଆମେ ରାଗିକି ଅନେଇବ ନା ହସ ହସ ମୁହଁରେ ଅନେଇବ, ସେଇଟା ଗୋଟେ କଥା।
ଓକେ, ହଁ,
ତେଣୁ ଏଠି ଯେଉଁ ସିଂହର ମୁହଁଟା ରହିଛି, ସାରନାଥର ଯେଉଁ ପ୍ରତିମାନ ହେଉଛି, ସାରନାଥରେ କେତେ ଶାନ୍ତ ସିଂହ ରହିଛି, ଶାନ୍ତ କିନ୍ତୁ ଷ୍ଟ୍ରଙ୍ଗ ଆଣ୍ଡ ପାୱାରଫୁଲ୍, ଏଇଟା ବି ରହିଛି।
ଓକେ।
କିନ୍ତୁ ଏବେ ଯେଉଁଟା ଦେଖୁଛନ୍ତି ସେଥିରେ ସେଇଟା ଲୋକମାନଙ୍କୁ ଦେଖାଯାଉଛି ଏବଂ ଚିତ୍ରରେ ମଧ୍ୟ ଜଣାପଡ଼ୁଛି ଏଇଟା ଅଲଗା ଗୋଟେ ଭାୟୋଲେଣ୍ଟ ସିଂହ ଭଳି ଦେଖାଯାଉଛି।
ତେଣୁ ଆପଣ କହୁଛନ୍ତି ବର୍ତ୍ତମାନ ଆଉ ଥରେ ପୁନର୍ବିଚାର କରିବା ଦରକାର
ହଁ,
ହଁ
ଆପଣଙ୍କ ହିସାବରେ?
ଯେମିତି ଭାଇନା କହିଲେ
ଯଦି ଇଏ ଯୋଉ ବର୍ତ୍ତମାନ ଯୋଉ ଷ୍ଟ୍ରକ୍ଚରଟି ହେଇଛି, ଦେଖନ୍ତୁ, ସେଇଟା 6.5 ମିଟର ଉଚ୍ଚା ହେଇଛି।
ହଁ ହଁ
ହଁ
ଉଚ୍ଚା ଅଛି।
6.5 ମିଟର ଜାଗାରେ ତାକୁ ଯଦି 100 ମିଟର ବି ଉଚ୍ଚା ବି କରାଯାଏ, ସେଥିରେ କିଛି କାହାର ଆପତ୍ତି ନାହିଁ।
ହଁ,
100 ମିଟର ଉଚ୍ଚା କରାଗଲେ ବି ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୂଳ କଥା ହେଉଛି ଆମର ଯେଉଁ ବେସିକ୍ ଷ୍ଟ୍ରକ୍ଚର, ଯେମିତି ଆମେ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚରଟାକୁ ବଦଳାଇ ପାରିବା ନାହିଁ, ସେମିତି ଆମ ନ୍ୟାସନାଲ ଏମ୍ବ୍ଲେମ୍, ନ୍ୟାସନାଲ ଆନ୍ଥେମ୍ ତାର ବେସିକ୍ ଷ୍ଟ୍ରକ୍ଚର ବଦଳିବ ନାହିଁ।
ହଁ
ଯଦି କୋଉଠି କିଛି ଆର୍କିଟେକ୍ଚରାଲ କିମ୍ବା ସେ ଯେଉଁ କମିଟି ହେଇଥିବ ତାର ଯଦି କିଛି ବି ତ୍ରୁଟି ବିଚ୍ୟୁତି ଥାଏ, it is to be rectified,
ନିଶ୍ଚୟ।
ହଁ,
ସେଇଟା ବଦଳିବା ଦରକାର।
ଆର୍କିଟେକ୍ଚରାଲ ପ୍ରୋବ୍ଲେମ କେମିତି ହବ? ପ୍ରଧାନମନ୍ତ୍ରୀ ପୁରା ସେଥିରେ ମୁଖ୍ୟ ସେବକ ନ ଦେଖି ଉଦ୍ଘାଟନ କରି ପକାଇଲେ। ମୁଖ୍ୟ ସେବକଙ୍କ ନିର୍ଦ୍ଦେଶରେ ହେଇଛି, ମୁଖ୍ୟ ସେବକଙ୍କ ନିର୍ଦ୍ଦେଶରେ ହେଇଛି ଦେଶ, ଏହା ହିଁ ସତ୍ୟ।
ପ୍ରଧାନମନ୍ତ୍ରୀ ସବୁ ଦେଖିପାରନ୍ତିନି, ସବୁ କମିଟି ଅଛି, ସେଥିରେ ସବୁ ସମସ୍ତଙ୍କୁ ଦିଆହେଇଛି ବିଭାଗ, ସିଏ କରୁଛନ୍ତି।
ଓକେ, ପ୍ରଫେସର ମଲ୍ଲିକ, ଭାବୁଛନ୍ତି ବାସ୍ତବରେ ଯେହେତୁ ମୁଁ ଯୋଉ ଲାଇନ ଗୁଡ଼ିକ ପୂର୍ବରୁ ପଢୁଥିଲି କି ଏଇ ଦିଗ ଗୁଡ଼ିକ ପ୍ରତି ଅଶୋକ ସ୍ତମ୍ଭରେ ଗୁରୁତ୍ୱ ଦେବା ଦରକାର, କି ହାତୀ ଥିବ ମଝିରେ ଅଶୋକ ଚକ୍ର ଥିବ, ଭାବୁଛନ୍ତି ଜଣେ କାରିଗର କଳାକାର କେବଳ ସେଇ ଦିଗକୁ ସେ ପ୍ରାଧାନ୍ୟ ଦେଇଛି, ବାକି ମୁହଁ କେମିତି ହେଲା ତାକୁ ସେତିକି ପ୍ରାଧାନ୍ୟ ଦେଇନାହାନ୍ତି ସେ ସମୟରେ?
ପ୍ରଧାନମନ୍ତ୍ରୀ ଓନ୍ଲି ଇନାଗୁରେଟ କଲେ।
ନାଇଁ, ସେଠି ଯେଉଁ ତାର ଗୋଟେ ହାତୀ ରହିଛି, ସିଂହ ରହିଛି, ଆଉ ଗୋଟିଏ ବୁଲ୍ ରହିଛି, ଷଣ୍ଢ ରହିଛି, ଆଉ ଗୋଟେ ଘୋଡ଼ା ରହିଛି।
ହଁ, ସିଂହ, ହଁ ହଁ ହଁ, ଘୋଡ଼ା, ହଁ, ତେଣୁ ସେ ଦିଗ ଗୁରୁତ୍ୱ ଦେଇଛନ୍ତି, ମୁହଁକୁ ସେତିକି ପ୍ରାଧାନ୍ୟ ଦେଇନାହାନ୍ତି ବା ଯେତିକି ବ୍ୟବସ୍ଥା ନାହିଁ ବୋଲି ହୁଏତ।
ଏଗୁଡ଼ାକ ସବୁ ସେ ଦିଗକୁ ନା ସେଠି ଯେଉଁ ଛୋଟ ଛୋଟ ଆକାରରେ ତାର ପ୍ରତିମୂର୍ତ୍ତି କରାଯାଇଛି, ତାକୁ ସେଥିରେ କିଛି ଗୁରୁତ୍ୱ ସେଟା ଦିଆଯାଇନି।
ହଁ ହଁ,
ସେଟା ତାର ସଂକେତଟା ବୌଦ୍ଧ ଧର୍ମ ସହିତ ସନ୍ନିବେଶିତ ହେଇକି ରହିଛି, ଯେ କି ବୁଦ୍ଧଙ୍କର ଜନ୍ମ ସହିତ ହାତୀ ଆଉ ତାଙ୍କର ଯେ କି
ଓକେ, ହଁ, ଆପଣ ଭାବୁଛନ୍ତି ଏଟା କାରିଗର ଟିକେ ଭୁଲ ରହିଛି ବୋଲି ଯେ ଏମିତି ସ୍ଥିତି ହେଲା?
କାରିଗରର ଭୁଲ ରହିଛି କିମ୍ବା କାରିଗର ଜାଣିଶୁଣିକି ଭୁଲ କରିଛନ୍ତି ବା କ'ଣ ହେଇଛି, ସେ ଯାହାଟା ଭୁଲ ରହିଛି ସେଟା ରେକ୍ଟିଫିକେସନ୍ ହେବା ଦରକାର, ପରିବର୍ତ୍ତନ ସଂଶୋଧନ ହେବାଟା।
ହଁ ହଁ, ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ ଯଦି କିଛି ଯଦିଓ ସ୍ମିତା ସାମନ୍ତ କହୁଛନ୍ତି ନା ଏଇଟା ଦୂରରେ ଅଛି ବୋଲି ସେମିତି ଦେଖାଯାଉଛି ବଡ଼।
ସେମିତି ଦେଖାଯାଉଛି। ଆପଣ ଯେମିତି ଭାଇନା କହିଲେ, ଆପଣଙ୍କର ଦିନ ସାରାର ଫଟୋଟି ନେଲେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲ ଆସୁଛି, ଆସୁଛି କି ନାହିଁ?
ହଁ, ଓକେ, ହଁ।
କେତେବେଳେ ଆପଣ ରାଗିଛନ୍ତି, କେତେବେଳେ ଆପଣ ଶାନ୍ତ, କେତେବେଳେ ସେମିତିଆ ହେଇଛି।
ଏଇଟା ସେ ରାଗ ବେଳର ଫଟୋଟା ଏଇଟା ଦେଖାଯାଉଛି, ଶାନ୍ତ ବେଳର ଫଟୋ
ତେଣୁ ସେମିତି ଆପଣ ଫଟୋ ଯେ ରେପ୍ଲିକା ଯୋଉ ବନେଇଛି
ଏଇଟା, ରାଗ ବେଳର ଫଟୋ।
ତେଣୁ ଆମେ ଆଶା କରିବା, ଯଦିଓ ବିରୋଧାଭାସ ଦେଖାଗଲାଣି ବର୍ତ୍ତମାନ ଏକୁ ନେଇକି, ତେବେ ଗୋଟେ ପୁନର୍ବିଚାର କରାଯାଉ, ବାସ୍ତବରେ ଚିତ୍ର କ'ଣ ଅଛି, ବାସ୍ତବରେ କୋଉ ଦିଗରେ ଏ ତିଆରି କରାଯାଇଛି।
ସେମ୍ କିଛି। ୟେସ୍, ହଁ, ବିରୋଧୀ ଦଳ କହିଲେ ସେଇଟା ଠିକ ଅଛି, କିନ୍ତୁ ଏଥିରେ କିଛି ଚେଞ୍ଜ ହେଇନି,
ନିଶ୍ଚୟ। ଓକେ,
ନାଇଁ, ଚେଞ୍ଜ ହେଇଛି, ଜଳ ଜଳ ଭାବରେ ଦେଖାଯାଉଛି,
କିଛି ଚେଞ୍ଜ ହେଇନି।
ହଁ, ମୁଁ ଧନ୍ୟବାଦ ଦେବି ସ୍ମିତା ସାମନ୍ତଙ୍କୁ, ଧନ୍ୟବାଦ ଦେବି ରଜନୀ
ବଡ ବଡ ତିଆରି।
ଜଳ ଜଳ କରି ଦେଖାଯାଉଛି।
ମହାନ୍ତି, ଧନ୍ୟବାଦ ଦେବି ପ୍ରହ୍ଲାଦ ସିଂ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇ ବର୍ତ୍ତମାନ ବିରୋଧ ଦେଖାଯାଉଛି ବିରୋଧୀମାନଙ୍କ ଦଳ ତରଫରୁ, ତେବେ ଯଦିଓ ବ୍ୟବସ୍ଥା ଅଛି କି ସାରନାଥର ଯେଉଁ ଅଶୋକ ସ୍ତମ୍ଭ ଅଛି ସେଇ ହିସାବରେ ଜାତୀୟ ସମ୍ପତ୍ତି ଉପରେ ଯେଉଁ ଅଶୋକ ସ୍ତମ୍ଭ ତାର ରୂପ ମଧ୍ୟ ସେଇ ହିସାବରେ ହେବା କଥା। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି ସରକାର ୟା ଉପରେ ଗୋଟେ ପୁନର୍ବିଚାର କରନ୍ତୁ ଏବଂ ୟା ଉପରେ ଗୋଟେ ତର୍ଜମା କରନ୍ତୁ, ବାସ୍ତବରେ ସାରନାଥର ଅଶୋକ ସ୍ତମ୍ଭ ସହ କେତେ ଦୂର ମିଶୁଛି କି ନାହିଁ। ଏବଂ ବା ଯାହା ସ୍ମିତା ସାମନ୍ତଙ୍କ କହିବା କଥା ହେଉଛି ଏହା ଦୂରରେ ଥିବାରୁ ବା ବଡ଼ ଆକାର ହେଇଥିବାରୁ ଏହାର ରୂପ ଟିକେ ବଦଳି ଯାଇଛି, ବାସ୍ତବରେ ଏହାର ସ୍ଥିତି କ'ଣ ସେ ବିଷୟରେ ମଧ୍ୟ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବା ଦରକାର। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।